Welcome back to MB Competitive Classes. ଦେଖ, ପ୍ରିଭିୟସ୍ ଦୁଇଟା ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଦେଇଛ, ବହୁତ ଖୁସି ଲାଗିଲା। ଆଉ ତୁମମାନଙ୍କ ପାଇଁ କେମିତି ଆଉ ଭଲ ହେଇପାରିବ, ସେଇଥିଲାଗି ମୁଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ନେଇକି ଆସିଛି। ପ୍ରିଭିୟସ୍ ଇୟର୍ ଯେଉଁ ଷ୍ଟୋର କିପର କୋଶ୍ଚିନ୍ ଥିଲା 2023 ମସିହାର, ତାକୁ ଆଜି ଆମେ ଡିସ୍କସନ୍ କରିବା। ଡିସ୍କସନ୍ର ଲାଷ୍ଟରେ ତୁମ ପାଇଁ ଗୋଟେ ଗିଫ୍ଟ ରଖିଛି। ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ଆଜି ଗିଫ୍ଟ ପାଇକି ଯିବେ। Select the number from among the given option that can be replace the question mark. Question ମାର୍କକୁ କିଏ ରିପ୍ଲେସ୍ କରିବ ବୋଲି ପଚାରିଛି। 1, 3, 12, 60। ଇଏ ସିରିଜର କୋଶ୍ଚିନ୍ ପଚାରିଛି, ତ ଆମେ ଦେଖିଦେବା। ଦେଖ, ଏଇଠି ରାପିଡ଼ଲି ଟିକେ ନାଗରୁ ଇନକ୍ରିଜ୍ ହେଇଛି। ତ ଆମେ ତୁମକୁ କ'ଣ କହିଥିଲି? ଯେଉଁଠି ରାପିଡ଼ଲି ଇନକ୍ରିଜ୍ ହେଇଥିବ, ଆମେ ଟିକେ ଇଣ୍ଟୁ ଆଡ଼କୁ ଯିବା। ଇଣ୍ଟୁ କରିକି ଦେଖିଦେବା। 1 ଇଣ୍ଟୁ 3 କଲେ କ'ଣ ହେବ? 3 ଆସିବ। 1 ଇଣ୍ଟୁ 4 କଲେ କ'ଣ ଆସିବ? 12 ଆସିବ। 1 ଇଣ୍ଟୁ 5, 12 ଇଣ୍ଟୁ 5 କରିଦେଲେ କେତେ ଆସିବ? 60 ଆସିବ। 60 ଇଣ୍ଟୁ 6 କରିଦେଲେ କେତେ ଆସିବ ନା 360 ସାର୍ ଆସିବ। ଆନ୍ସର୍ 360 ଅଛି ନା ସାର୍ ଅଛି। ତାହେଲେ 360 ଆନ୍ସର୍ ହେବ। ତ 2 ନମ୍ବର କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଥିବ, select the correct combination mathematic sign that can be sequentially place the star sign and balance the following equation. A star sign ଯେଉଁଟା ଦେଇଛି, ତାକୁ ରିପ୍ଲେସ୍ କରିବା। ଏଇ ତଳ ଦେଇଥିବା ଅପସନ୍ ଭିତରୁ କୌଣସି ଗୋଟେ ଇକ୍ୱେସନ୍କୁ ପକେଇବା। ଆମ ପାଇଁ କ'ଣ କ'ଣ ଦେଇଛି ନା 45 ଉପରେ ଷ୍ଟାର ଦେଇଦେଲା, 47, 139, 481, ଆଉ ଗୋଟେ କେତେ? 37, ଆଉ 2241। 2241ଟା ପାଖରେ ଇକ୍ୱାଲ୍ ଟୁ ଚିହ୍ନ ରହିବ, କାରଣ ଦେଖ, ସବୁ ଲାଷ୍ଟ ଅପସନ୍ରେ ଇକ୍ୱାଲ୍ ଚିହ୍ନ ଅଛି। ତ ଆମର 2241 ଯେଉଁଟା ଆନ୍ସର୍ ହେଉଥିବ, ସେଇ ଅନୁସାରେ ଇକ୍ୱେସନ୍ ପକେଇବା। ଫାଷ୍ଟ ଅପସନ୍କୁ ଯିବା। ଇଣ୍ଟୁ, ପ୍ଲସ୍, ମାଇନସ୍, ଆଉ ଏଠି କ'ଣ ଦେଇଛି? ଡିଭାଇଡେସନ୍। ଏଇ ଇକ୍ୱେସନ୍ ପକେଇକି ଦେଖିବା ଆକ୍ଚୁଆଲିରେ ହେଉଛି ନା ନାହିଁ। ଠିକ୍ ଅଛି। ଯେତେବେଳେ 37ରେ 481ଟାକୁ ଆମେ ଡିଭାଇଡ଼ କରିବା, ଏଠି ଆମକୁ କେତେ ମିଳିଯିବ ନା ସାର୍ 13 ମିଳିଯିବ। ଠିକ୍ ଅଛି। ଆଉ 13ଟାକୁ ଯେତେବେଳେ ଏଠି ଇଣ୍ଟୁକୁ ଯିବା, ଏ ଯେଉଁ 45ରେ 47 ଇଣ୍ଟୁ କରିବ। ସାର୍, ଏତେ ଏକ୍ଜାମ୍ରେ ବଡ଼ ମଲ୍ଟିପ୍ଲିକେସନ୍ ଆମେ କେମିତି କରିବୁ ନା ଫାଷ୍ଟ କ'ଣ କରିବ ନା 45 45 ହେଉଛି ଗୁଣିଦେବ। ଫାଷ୍ଟ କ'ଣ କରିବ ନା ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିଥିବ, ଏଇ ଟାଇପ୍ର ମଲ୍ଟିପୁଲ୍ କରିବ। ଇଏ ହେଇଯିବ 25, ଇଏ ହେଇଯିବ 20। ଏତିକି ହେଇଗଲା। ଆଉ କେତେଟା 45 ବଳି ପଡ଼ିଲା ନା 47ଟା 45ରୁ ଆମେ 45 45 ନେଇଛନ୍ତି, ଆଉ ଦୁଇଟା 45 ବଞ୍ଚି ଯାଇଛି। ତ 45 45 କେତେ ନା ସାର୍ 90। 90 ମିଶେଇ ଦିଅ। 5 9 2 11, 1, ଇଏ 2, 2215। ତ ଇଣ୍ଟୁଟା ମଲ୍ଟିପ୍ଲିକେସନଟା କେତେ ହେଇଯିବ? 2215। ଆଉ ଏଠୁ 13ରୁ, 139ରୁ ଏଠୁ 13 ମାଇନସ୍ କରିଦେବା, ଦେଇକି ଆଡ଼ିସନ୍ ୟା ସାଙ୍ଗରେ କରିଦେବା। ନା ସାର୍ ଠିକ୍ ଅଛି। ତାହେଲେ ଏଠୁ 13 ମାଇନସ୍ କରିଦେଲେ କେତେ ହେଇଯିବ ନା 126, 126। ଆଉ ଆଡ଼ିସନ୍ କରିଦିଅ, କେତେ ହେଇଯିବ? 2241। I Hope କି ତୁମେ ନିହାତି ଭାବରେ ବୁଝିପାରିଥିବ। ଏଇଟା କେବଳ 45 45 ନାହିଁ, ଯେତିକି ଯାକ ଇକ୍ୱେସନ୍ ଅଛି। ଦେଖ, 35 35 କରିବ, ୱିଦିନ୍ 1 ସେକେଣ୍ଡ ଭିତରେ ଆନ୍ସର୍ ବାହାରିବ। 25, ଇଏ ହେଉଛି 12, 1225। 25 25 କରିବ, ତାହେଲେ ଇଏ ହେଇଯିବ କେତେ? 25, ଏ 606, 625। ଯେଉଁଟା ଏଇପଟ ସଂଖ୍ୟାଟାକୁ ଖାଲି ଗୋଟେ ରାଇଜ୍ କରିକି ୟା ସହିତ ଇଣ୍ଟୁ କରିଦେବ। 3 କରିଦେଲ, 3 ଦୁନେ 6, ଏପଟରେ 3 ଅଛି, 4, 4 ତିରି 12, ଏମିତି କରିକି ଇଣ୍ଟୁ କରିଦେବ। ନିହାତି ଭାବରେ ତୁମକୁ ସିମ୍ପଲି ହେଉଛି ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରିଯିବ, ଆଉ ତୁମକୁ କଷ୍ଟ ଲାଗିବନି। ଆଉ ଏଇଠି କ'ଣ ଅଛି ନା 47 ଥିଲା, ଆମେ ଦେଖ 45 45 ଆମେ ନେଇଯାଇଛନ୍ତି, ଆଉ ଦୁଇଟା 45 ତା ମାନେ ବଳି ପଡ଼ିଛି। ତ ଦୁଇଟା 45କୁ ଆମେ ମଲ୍ଟିପୁଲ୍ କରି ମିଶେଇଦେଲି, ଆଉ ତା ସାଙ୍ଗରେ ଆମର ମିଶାଣ ପ୍ଲସ୍ କରିଦେଲି, ତ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। If all of the even number are deleted from the following string, which number symbol will come in the middle? ସେ କେଉଁ ନମ୍ବର ଗୁଡ଼ାକୁ କହିଛି ଡିଲିଟ୍ କରିବା ଲାଗି ନା ଇଭେନ୍ ନମ୍ବର ଗୁଡ଼ାକୁ ସବୁ ଆମେ ଯଦି ଡିଲିଟ୍ କରିଦେବା, କେଉଁ ସଂଖ୍ୟାଟା ମିଡିଲକୁ ଆସିବ? ତା ଟୋଟାଲ ଅଫ୍ ସଂଖ୍ୟା ଆମେ ଦେଖିଦେବା କେତେ ଅଛି। ଇଏ 4 4 8, 4 12, 4 16, 4 20, ତ ଏଇ ଟାଇପ୍ର ଅଛି। ତ ଟୋଟାଲ ନମ୍ବରଟା କେତେ ଅଛି ଗଣିଦେବା। ତ ଏମିତି ଟୋଟାଲ ନମ୍ବର ଅଫ୍ ସଂଖ୍ୟା କେତେ ଅଛି ଏଥିରେ ନା 47। ଆଗେ କ'ଣ କରିବ ନା ଗଣିଦେବ ସିକ୍ୱେନ୍ସରେ କେତେଟା ସଂଖ୍ୟା ଅଛି ବୋଲି। ତ କେତେଟା ଅଛି? 47ଟା ହେଉଛି ସଂଖ୍ୟା ଅଛି। ଏ 47ରୁ ଆମକୁ ବର୍ତ୍ତମାନ ପାଇଁ ଇଭେନ୍ ସଂଖ୍ୟା ଗୁଡ଼ିକ ହଟେଇ ଦେବାକୁ ପଡ଼ିବ।
ତାହେଲେ ଇଭେନ୍ ସଂଖ୍ୟା ଗୁଡ଼ିକ ଦେଖିଦେବା, କେଉଁ କେଉଁମାନେ ଅଛନ୍ତି ଇଭେନ୍ ସଂଖ୍ୟା, ସେମାନଙ୍କୁ ହଟେଇଦେବା। ଆଉ ମିଡ଼ିଲରେ କିଏ ରହିବ ବୋଲି ପଚାରିଛି। ଏଇଠି 8 ହଟିଯିବ, ଏଇଠି 6 ହଟିଯିବ, ଏଠି 4 ହଟିଯିବ, ଏଠି 3 ହଟିଯିବ, ଏଠି 6, ଏଠି 4, ଆଉ ଏଠି 4, ଏଠି 4, ଆଉ ଏଠି 4, ଏଠି 6, ଏଠି 4, 2, ଆଉ ଏଠି 6 ଆଉ 4। ଏତିକି ସଂଖ୍ୟା ଆମର କ'ଣ ହେଇଯିବ? ୟା ଭିତରୁ ହଟିଗଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟା ସଂଖ୍ୟା ଆମେ ୟା ଦେହରୁ ହଟେଇଦେବା। 13, 14, 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟା ସଂଖ୍ୟା ଆମେ ୟା ଦେହରୁ କ'ଣ କରିବା ନା ହଟେଇଦେବା। 14ଟା ସଂଖ୍ୟା ୟା ଦେହରୁ ପଳେଇଲେ ଆମେ କେତେ ଆଉ ପାଇଗଲେ ନା 33। ମିଡ଼ିଲରେ କିଏ ରହିବ ନା 16, 16, 32। ଏପଟେ 16 ରହିବ, ଏପଟେ 16 ରହିବ, ମଝିରେ ଯେଉଁ ସଂଖ୍ୟାଟା ରହିବ ସିଏ ହେଲା ହେଉଛି ମିଡ଼ିଲ୍। ତାହେଲେ ଦେଖିଯିବା ଏପଟ ସାଇଡ଼ରୁ 16 କେଉଁ ସଂଖ୍ୟାଟା ହେଉଛି। 1, 2, 3, 1, 2, 3, 4, 5, 6, 7, 8, 9, 10, 10 ପରେ ଏଇଠି ଗୋଟେ 11, 12, 13 ଆଉ 13, 14, 15, 16। ଏଠି 16 ହେଇଗଲା। ତାମାନେ ଏଇ ଯେଉଁ ସଂଖ୍ୟାଟା ଆସିଲା ମଝିରେ କ'ଣ ଡଲାର ସିମ୍ବଲଟା ଆସିଲା, ଏଇଟା ମିଡ଼ିଲରେ ରହିବ। ତାପରେ ସେପଟକୁ ବି ଆଉ 16 ରହିବ। ତ I Hope କି ତୁମେ ଆନ୍ସର୍ ବୁଝିଯାଇଥିବ। ଏପଟରୁ ବି ଗଣିଥିଲେ ସେଇ 16କୁ ଯଦି ଯାଇଥାନ୍ତା, ମଝିରେ ଯେଉଁଟା ରହିଲା ସେଇଟା ହିଁ ଆନ୍ସର୍ ହେଇଯିବ। ତ ଆନ୍ସର୍ କ'ଣ ଆସିବ? ଡଲାର ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Select the number from among the given option that can be replace the question mark in the following series. Last ଯେଉଁ ଅଛି ସିରିଜଟାରେ କ'ଣ ଆସିବ ବୋଲି ପଚାରିଲା। 27, 152, 216 ଆଉ 243 ଡ୍ୟାସ୍ ବୋଲି ପଚାରିଛି। ହେଲା, 27ରୁ 152 କେତେ ବଢ଼ିଛି କିରେ ଦେଖିବା। ଏଠୁ ଯଦି 152ରୁ 27 ମାଇନସ୍ କରିଦେବା ନା ସାର୍, ଏଇଠି 125 ଆସୁଛି। ଠିକ୍ ଅଛି। ଏଇଠୁ ଏଇଠିକି ଦେଖିଦିଅ, 152ରୁ 216, ଇଏ 50 ଆଉ ସିଏ ହେଇଗଲା କେତେ? 64। ତ ଆନ୍ସର୍ କେତେ ଆସିବ? 64 ହେଉଛି ଗ୍ୟାପ୍ଟା। ଏଇଠି ଗ୍ୟାପ୍ କେତେ ହେଉଛି? 16 4 20, ଇଏ 20, 24, 3, 27। ତାମାନେ ଦେଖ, 125 ଆସିଲା। 125ଟା କାହାର ସ୍କୋୟାରରେ ନା କ୍ୟୁରେ? 5ର କ୍ୟୁ। ଏଇଟା 64 ଆସିଲା। 64ଟା କାହାର କ୍ୟୁ ହେବ ନା 4ର କ୍ୟୁ ହେବ। ଏଇଟା 27 ହେଲା, 3ର କ୍ୟୁ ହେଲା। ଏଠି ତାହେଲେ 2ର କ୍ୟୁ ବାହାରି କ୍ୟୁ ହେବ। ତାମାନେ ଏଇଠି କେତେ ନେବା ଆମେ? 8 ନେବା। ଆଉ ଏଇଠି 8 ମିଶେଇ ଦେଲେ କେତେ ହେଇଯିବ ନା 251 ଆନ୍ସର୍ ଆସିଯିବ। ଏଇଠି 8 ପ୍ଲସ୍ କରିଦେଲେ କେତେ ହେଇଯିବ? 251। I Hope କି ସିରିଜଟା ତୁମେ ନିହାତି ଭାବରେ ବୁଝିପାରିଥିବ। 5 ନମ୍ବର ଦେଖ, M N P Q R R S। ଗୋଟେ ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍ ଦେଲା। ଜଣେ ପିଲା ମୋତେ ହେଉଛି କମେଣ୍ଟ କରିଥିଲେ, ସାର୍, ସିଟିଂ ଆରେଞ୍ଜମେଣ୍ଟ ଟିକେ ହେଉନି ଟିକେ। ଠିକ୍ ଅଛି, ଏଇଟା ଭଲ ଭାବରେ ଦେଖ, ମୁଁ ନିହାତି ଭାବରେ ତୁମର ସିଟିଂ ଆରେଞ୍ଜମେଣ୍ଟ କେମିତି ହେଉଛି ବୁଝିପାରିବ। M N O P Q R S are studying in the same class. M K କିଏ ରହିଲେ? M, N, O, P, Q, R, S, ଏତିକି ଜଣ ଆମେ ପାଇଲେ। M N O P Q R S, ଏତିକି ଜଣ ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି। In a test get different mark. M get fewer mark than O and N. ଦେଖ, ଏମ୍ ଯିଏ ସିଏ କାହାଠୁ, ଓ ଆଉ କାହାଠୁ, ଏନ୍ରୁ କମ୍ ମାର୍କ ରଖିଛି। ଫ୍ୟୁ ମାର୍କ ରଖିଛି ମାନେ କମ୍ ମାର୍କ ରଖିଛି। ତାହେଲେ ଏମ୍ ତଳକୁ ରହିଲା, ଓ ଏନ୍ ଉପରକୁ ରହିଲା। ଆଗେ ସିକ୍ୱେନ୍ସ ଦେଖିଦେବା କ'ଣ କ'ଣ କହିଛି, ତାପରେ ସେ ଅନୁସାରେ ସଜାଡ଼ିବା। N S get more mark than P ଆଉ ଓ। ପି ଆଉ ଓ ଠୁ ଏସ୍ ଅଧିକ ମାର୍କ ରଖିଛି। ତାହେଲେ ମୁଁ ଏଇଠି ଏସ୍ ରଖିଦେଲି ଆଉ ପି ଆଉ ଓ ତଳେ ରହିଲେ। R and Q get fewer mark than M. ଏମ୍ରୁ ଆର୍ ଆଉ କିଏ କ୍ୟୁ କମ୍ ମାର୍କ ରଖିଛନ୍ତି। ଏମ୍ ତଳକୁ ମୁଁ ଆର୍ ଆଉ କ୍ୟୁକୁ ରଖିଦେଲି। ଏମ୍ ଆଣ୍ଡ କ୍ୟୁ ଆର୍ ଗଲା, କଥା ସରିଗଲା। N get fewer mark than O. ଓ ଠାରୁ ଏନ୍ କ'ଣ କରିଛି? କମ୍ ମାର୍କ ରଖିଛି। ଓ ଠାରୁ ଏନ୍ କମ୍ ମାର୍କ ରଖିଛି, ଠିକ୍ ତଳେ ଅଛି। P get More mark than O. P get more mark, O ଠୁ ଉପରେ ଅଛି ପି, ଠିକ୍ ଅଛି। Who among the following get the maximum mark in the test? Maximum ଉପରେ କିଏ ରହିଲା? ତାହେଲେ ଏସ୍ ରହିଲା। ତାହେଲେ ଆନ୍ସର୍ କିଏ ହେଇଯିବ? ଏସ୍ ହେଇଯିବ। ସବୁଠୁ କମ୍ ମାର୍କ କିଏ ରଖିଛି? ତାହେଲେ ହେଇଯିବ କିଏ? କ୍ୟୁ ହେଇଯାଇଥାନ୍ତା। ଠିକ୍ ଅଛି। ନେକ୍ସଟ ଦେଖ। I Hope କି ଏଇ ସିଟିଂ ଆରେଞ୍ଜମେଣ୍ଟଟା ତୁମେ ବୁଝିପାରିଥିବ। ଯେଉଁ ଅନୁସାରେ ସିକ୍ୱେନ୍ସ କହିଛି, ସେଇ ଅନୁସାରେ ବସେଇ ବସେଇ ଯିବ। ବସେଇ ଗଲେ ଅଟୋମେଟିକାଲି ତୁମେ ସିରିଏଲି ପାଇଯିବ। 6 ନମ୍ବର କୋଶ୍ଚିନ୍ ଦେଖ। Select the letter, number ଆଉ cluster from among the given option that can be replace the question mark in the following series. ଏଇ ସିରିଜ୍ ଯେଉଁ ତଳେ ଦେଲା, ଏଇ ସିରିଜରେ କୋଶ୍ଚିନ୍ ମାର୍କ ଯେଉଁ ଜାଗାରେ ଦେଇଛି, ସେଇ ଜାଗାରେ କ'ଣ ବସିବ ବୋଲି ଦେଇଛି ଦେଖିବା। ଏଠି ସି ଦେଇଛି, ଏଠି ଆଇ ଦେଇଛି, ଆଇ ପରେ ଏଲ୍ ଦେଇଛି, ଏଲ୍ ପରେ କ'ଣ ଦେଇଛି ନା ଓ ଦେଇଛି। ଆମେ ସି I L O ପାଇଗଲେ। ଏଇ ମଝି ଜାଗାଟା କ'ଣ ପଚାରିବ ବୋଲି କହିଛି। ଆଚ୍ଛା ଦେଖ, ଆଇ ପରେ କ'ଣ ଆସିବ ନା ଏଲ୍ ଆସିଛି। କେତେଟା ସଂଖ୍ୟା ଡିଫରେନ୍ସ ଅଛି? ମାନେ I J K ପରେ ଏଲ୍ ହେଇଛି। ଆଇ କ'ଣ ହେଇଛି? I J K L ହେଇଛି। ସେଠି ଏମ୍ ଏନ୍ ପରେ କ'ଣ ହେଇଛି? ଓ ହେଇଛି। ତେମିତି ସି ପରେ କ'ଣ ହେବ? ଡି ଇ, ତାପରେ ଲେଟରଟା କ'ଣ ଆସିବ ନା ଏଫ୍ ଆସିବ। ତାପରେ ଲେଟରଟା କ'ଣ ଆସିବ ନା ସାର୍ ଏଫ୍ ଆସିବ। ତ ଆମେ ଫାଷ୍ଟ ଲେଟର ପାଇଗଲେ ଏଫ୍। ଫାଷ୍ଟ ସିକ୍ୱେନ୍ସରେ ଫାଷ୍ଟ ଲେଟର ପାଇଗଲେ ହେଉଛି କ'ଣ? ଏଫ୍। ତାପରେ ଦେଖିଦେବା ଆମକୁ କ'ଣ ଅଛି ନା ବେସିକାଲି ଯେଉଁ ମିଡ଼ିଲରେ ସଂଖ୍ୟା ଅଛି। ଏଠି କେତେ ଅଛି ନା 33, ତାପରେ 257, ଏ ମଝିରେ ଗ୍ୟାପ୍ ଦେଇକି କେତେ ହେଇଯାଇଛି? 257, ଆଉ 761, ଆଉ 2273। ଦେଖିଲ, ରାପିଡ଼ଲି ଏଠି କ'ଣ ହେଇଛି ନା ବଢ଼ିଛି। ରାପିଡ଼ଲି ଏଠି ବଢ଼ିଛି। ବଢ଼ିଛି ମାନେ କ'ଣ ହେବ ନା ସାର୍ ମଲ୍ଟିପ୍ଲିକେସନରେ ଏଇ ସିରିଜଟା ଥିବ, ମଲ୍ଟିପ୍ଲିକେସନରେ ଥିବ। ଠିକ୍ ଅଛି। ଯଦି ମଲ୍ଟିପ୍ଲିକେସନରେ ଅଛି, ତାହେଲେ କେତେ ମଲ୍ଟିପ୍ଲି କଲେ କେତେ ଗୁଣା ପାଖାପାଖି ଦେଖିଲେ ଲାଗୁଛି? ଏଠି 257 ଅଛି, 761 ଅଛି, ମାନେ ତିନି ଗୁଣା ପାଖାପାଖି ବଢ଼ିଛି। ଇଣ୍ଟୁ ଥ୍ରୀ କରିଦେବା ଏଇଥିରେ, ଦେଖିଦେବା କେତେ ହେଉଛି ନା ଇଣ୍ଟୁ ଥ୍ରୀ କରିଦେଲେ କେତେ ହେଇଯିବ ନା 771। କେତେ ଆସିବ? 771। କିନ୍ତୁ ଆମର ଏଠି ଦେଇଛି 761। ତାମାନେ ଆମେ ଏଇଠି କ'ଣ କରିଦେବା? -10 କରିଦେବା, ହେଲେ 761 ପାଇଯିବା। ଦେଖିବା, ତା ପୂର୍ବରେ ଆପ୍ଲାଏ କରିକି ଯଦି ସେମ୍ ସିକ୍ୱେନ୍ସରେ ହେଉଥିବ, ତାହେଲେ ସେଇଟା ଆନ୍ସର୍ ହେଇଯିବ। ଏଠି ଆମେ ଇଣ୍ଟୁ ଥ୍ରୀ କରିଦେଲେ କେତେ ହେଇଯିବ ନା ସାର୍ 99, ଆଉ -10 କରିଦେଲେ କେତେ ହେଇଯିବ ନା ସାର୍ 89। ଏଫ୍ 89 ଅଛି। ହଁ ସାର୍, ଏଫ୍ 89 ଅଛି, ଏଫ୍ 89 ଅଛି। ତ ଆମକୁ ମିଳିଗଲା ହେଉଛି ଏଫ୍ 89 ମିଳିଗଲା। ଏଠି ଦେଖ, ଏଫ୍ 99 ଅଛି, ତାମାନେ ଏଇଟା ତ ଆନ୍ସର୍ ହେବନି ଯେତେବେଳେ ବାହାର କରୁଥିବ। ମାନେ ଏଫ୍ 89 ଯେଉଁଟା ଅଛି ଆଉ ତା କଡ଼ଟା ବି ଏଲ୍, ଆଉ ଆମକୁ ବାହାର କରିବା ବି ଏଲ୍ ଦରକାର ନାହିଁ, ଆନ୍ସର୍ ଅଟୋମେଟିକ୍ ହେଇଯିବ। ଠିକ୍ ଅଛି। I Hope କି ତୁମେ ନିହାତି ଭାବରେ 6 ନମ୍ବର ବୁଝିପାରିଥିବ। 7 ନମ୍ବର ଦେଖ। In a certain code language, A plus B means G is the brother of H. A greater than or equal to G is the mother of H. A sequence ସବୁ ଦେଇଦେଲା, ଆଉ ସିକ୍ୱେନ୍ସ ଆମକୁ ଆଉ ପଢ଼ିବାର ନାହିଁ। ଡାଇରେକ୍ଟ କୋଶ୍ଚିନ୍ କ'ଣ ପଚାରିଛି, ଆନ୍ସର୍ କ'ଣ ଆମର ବାହାରିବ। M N O ohms P plus minus Q, ଏ ଆମକୁ ଦେଇଦେଲା। ଆଉ କାହାର ରିଲେସନ୍ ପଚାରିଛି? ଏମ୍ ରିଲେଟେଡ୍ ଟୁ କ୍ୟୁ। ଠିକ୍ ଅଛି, ଏମ୍ ରିଲେଟେଡ୍ ଟୁ କ୍ୟୁ କରିବା। ତ ଫାଷ୍ଟ ଆମେ କ'ଣ କରିବା? ଯୁଆଡ଼ୁ ଦେଇଛି ସିକ୍ୱେନ୍ସ ସେଆଡ଼ୁ ଯିବା। ସେ କହିଲା A B means G is the son of H. ତାହେଲେ ଏମ୍ ହେଉଛି ଏନ୍ ର ସନ୍ ହେଇଯିବ। ଇଏ ହେଇଗଲା ମଦର ଆଉ ଇଏ ହେଇଗଲା ସନ୍। ଠିକ୍ ଅଛି ସାର୍, ଆମେ ପାଇଗଲେ। ତାପରେ ନେକ୍ସଟ କ'ଣ କହିଛି? That implies equal to G is the mother of H. ୟାର ବି ମଦର କିଏ ହେଇଗଲା ନା ଇଏ ମଦର ହେଇଗଲା, ଆଉ ଇଏ ହେଇଗଲା ହେଉଛି ତାର କ'ଣ? ସନ୍ ହେଇଯିବ। ହଁ, G is the mother of H. H ମାନେ ୟାର ମଦର ହେଇଗଲା ଇଏ। ଠିକ୍ ଅଛି, ଏନ୍ ମଦର ହେଇଗଲା। ନେକ୍ସଟ କ'ଣ ଅଛି ନା ଓମ୍ସ ଅଛି। ଓମ୍ରେ କ'ଣ କହିଲା? G is the sister of H. ଇଏ ତାର କ'ଣ ହେଇଗଲା ନା ସିଷ୍ଟର ହେଇଗଲା। କିଏ? ପି। ଓର ପି ହେଇଗଲା ହେଉଛି ସିଷ୍ଟର। ତାପରେ କ୍ୟୁ କଥା କ'ଣ କହିଲା ନା ପ୍ଲସ୍ ମାଇନସ୍। ପ୍ଲସ୍ ମାଇନସ୍ରେ କ'ଣ ଦେଇଛି ନା G is the brother of H. ଇଏ ହେଇଯିବ କ'ଣ ନା ବ୍ରଦର ହେଇଗଲା। କ୍ୟୁ କ'ଣ ହେଇଗଲା ନା ବ୍ରଦର ହେଇଗଲା। ଏବେ ରିଲେସନ୍ କ'ଣ ଦେଇଛି ନା ଏମ୍ ଆଉ କ୍ୟୁର ରିଲେସନ୍ କ'ଣ? ଏନ୍ର ଇଏ ହେଇଯିବ ହେଉଛି କ'ଣ ନା ପୁଅ, ଇଏ ତାର ଭଉଣୀ, ଇଏ ତାର ଭାଇ। ତାହେଲେ ଇଏ ବି ତାର ଗୋଟେ ପୁଅ। ଆଉ ଇଏ ଯେହେତୁ ୟାର ଭାଇ, ଇଏ ବ୍ରଦରରେ ଅଛି, ଇଏ ପୁଅରେ ଅଛି, ତାହେଲେ ଦିହାଙ୍କେ କ'ଣ ହେଇଯିବେ ରିଲେସନ୍ ନା ବ୍ରଦର ରିଲେସନ୍ରେ ଆସିବେ। ଇଏ ସନ୍, ଏନ୍ର ଇଏ ହେଇଗଲା ଏମ୍ ହେଇଗଲା ସନ୍, ଆଉ କ୍ୟୁ ହେଇଗଲା ହେଉଛି ବି ସନ୍। ତ ଦିହାଙ୍କେ ମିଶିଲେ କ'ଣ ହେବ ନା ଦି ଭାଇ ହେବେ। ତ କ'ଣ ହେବ? ବ୍ରଦର ହେଇଯିବ ଆନ୍ସର୍। ଆନ୍ସର୍ କ'ଣ ହେଇଯିବ ନା ବ୍ରଦର ହେଇଯିବ। ତାପରେ ନେକ୍ସଟ କ'ଣ ଦେଖ, in a certain code language universe is coded as। ତାହେଲେ ୟୁନିଭର୍ସରେ ଗୋଟେ କୋଡ୍ ଦେଇଦେଲା, UNIVERSE, ୟୁନିଭର୍ସର ଗୋଟେ କୋଡ୍ ଦେଇଦେଲା। କ'ଣ କୋଡ୍ଟା ଦେଇଦେଲା ନା 2 3 4 5 6 7 8, ପୁଣି ଦେଇଦେଲା ହେଉଛି କ'ଣ 6 ଦେଲା। Which of the following can not be the code for the versatile if the each letter is given word is represented by a distinct digit in that language? ତାହେଲେ ଭର୍ସାଟାଇଲର କୋଡ୍ ଦେଖିଦିଅ କ'ଣ ଦେଇଦେଇଛି, VERSTILE, versatile ହେଉଛି LE। ତ ଏଇ ଭର୍ସାଟାଇଲର କୋଡ୍ ଆମେ ଦେଖିଦେବା କ'ଣ ହେବ ନା ଭି ପାଇଁ 2 ବସେଇଦେବା, ଇ ପାଇଁ କେତେ ବସିବ? 6 ବସିବ। ଆର୍ ପାଇଁ କେତେ ବସୁଛି ନା 7 ବସିବ। ଏସ୍ ପାଇଁ କେତେ ବସିବ ନା 8 ବସିବ। ଟି ପାଇଁ କେତେ ବସୁଛି ନା ଟି ପାଇଁ ନାହିଁ ସାର୍। I ପାଇଁ କେତେ ଅଛି ନା 4 ଅଛି। ଏଲ୍ ପାଇଁ କେତେ ଅଛି? ଏଲ୍ ତ ନାହିଁ, ଠିକ୍ ଅଛି, ଏଲ୍ ନାହିଁ। ଇ ପାଇଁ କେତେ ବସୁଛି ନା ସାର୍ 6 ବସୁଛି। ଆମେ ଦେଖିଦେଲେ କୋଡ୍, ଏଠି ମଝିରେ ଦୁଇଟା ସଂଖ୍ୟା ନାହିଁ ଟି ଆଉ ଏଲ୍ର। ଏ ଟି ଆଉ ଏଲ୍ର କୋଡ଼୍ କ'ଣ କ'ଣ ହେଇପାରିବ? ଜାନେ ଏଇଠି ଯେଉଁ କୋଡ଼୍ ଗୁଡ଼ା ଅଛି ସେଟା ଯେଉଁଟା ରିପିଟେଡ୍ ନ ହେଉଥିବ ସେଇ କୋଡ଼୍ ଗୁଡ଼ା ହେଇପାରିବ। ତାମାନେ ଦେଖ 5 6 7 8 ଆମର ହେଇଛି, ଏଠି ଆମେ 9 ନେଇପାରିବା, ଆଉ କ'ଣ ହେଇପାରିବ? ଏଲ୍ ପାଇଁ 1 ହେଇପାରିବ। ତାମାନେ ଏଇଠି ରିପିଟେଡ୍ ନାହିଁ ସେଇ ଲେଟର୍ ଗୁଡ଼ା ନା ସାର୍ ଠିକ୍ ଅଛି, ଏଇଟା କୋଡ଼୍ ହେଇପାରିବ। ଆଉ କ'ଣ ନା 5 6 7 8 9 ନେଇଛନ୍ତି ହେଉଛି ଆମେ ଟି ପାଇଁ, ଆଉ ଏଇଠି ଆଉ ଗୋଟେ ଥର ରିପିଟ୍ ନେଲେ, ଏଇଠି ଥରେ ଆମେ ଏସ୍ ପାଇଁ ନେଇଯାଇଛନ୍ତି, ଏଇଠି ଥରେ ଆଉ ଥରେ ଏଲ୍ ପାଇଁ ନେଇପାରିବା କି? ଏଲ୍ ଏଇଠି ନେଇପାରିବାନି, ତାହେଲେ ଏଇଟା ହେଇପାରିବ ନାହିଁ। 5 6 7 8 9 4 8 6ଟା ହେଇପାରିବ ନାହିଁ, କାରଣ ଗୋଟେ ଲେଟର୍ ପାଇଁ ଥରେ ହିଁ ଗୋଟେ ଡିଜିଟ୍ ନେବା, ଆମେ ତାକୁ ଡବଲ୍ ଥର ନେଇପାରିବା ନାହିଁ, ସେଥିଲାଗି ଏଇଟା ହେବ ନାହିଁ ଆନ୍ସର୍, ମାନେ କୋଡ଼୍ଟା ହେଇପାରିବନି, ତାହେଲେ ଆନ୍ସର୍ଟା 2 ନମ୍ବର ହେବ। ନେକ୍ସଟ ଦେଖ, select the letter number cluster from the among option to replace the question mark in the following series. ଏ ଯେଉଁ ସିରିଜରେ କୋଶ୍ଚିନ୍ ମାର୍କ ଯେଉଁ ଦେଇଛି ସେଇ ଜାଗାରେ କ'ଣ ହେବ ବୋଲି ଆମକୁ ପଚାରିଛି। E 37 K 43 H, ଆଉ ତାପରେ question W 61 R 71 J। ଏ 61ରୁ 71 କେତେ ବଢ଼ିଛି କିରେ? ନା ସାର୍ 10 ବଢ଼ିଛି। ତାହେଲେ 37ରୁ 43 କେତେ ବଢ଼ିଛି ଦେଖିଦେବା। 37 ଆଉ 43 ଭିତରେ ଗ୍ୟାପ୍ କେତେ ନା ସାର୍ 6 ଗ୍ୟାପ୍। 37 3 ଇଏ ହେଉଛି 43, 6 ଗ୍ୟାପ୍, ତାହେଲେ ଗୋଟେ 10 ବଢ଼ିଛି, ଗୋଟେ 6 ବଢ଼ିଛି। ଆଉ ଏଠି 43 ଅଛି, 43ଟା କେତେ ହେବ ନା ଆମେ ଯଦି ଗୋଟେ ସିକ୍ୱେନ୍ସ ଦେଖିବା ଯେ ଥରେ ହେଉଛି 10 ବଢ଼ୁଛି, ଥରେ 6 ବଢ଼ିଛି, ତାହେଲେ ସେଇ ଅନୁସାରେ ହେଉଛି କି ଦେଖ 43, 43ରୁ ଏଠି ଆମେ 10 ବଢ଼େଇ ଦେଇକି ନେଇଯିବା କେତେ ନା 53। 43ରୁ ଏଠି ଆମେ 10 ବଢ଼େଇ ଦେଲି, ହେଇଗଲା ହେଉଛି କେତେ? 53। 53ରୁ ହେଉଛି ପୁଣି 61 ଦେଖ କେତେ ହେଉଛି ନା 53ରୁ 61 8 ବଢ଼ୁଛି, ତାମାନେ ସିକ୍ୱେନ୍ସଟା ଠିକ୍ ଅଛି। ମାନେ ଏଠି ଗୋଟେ 10 ଥର ବଢ଼ୁଛି, ଏଇଠି 8 ବଢ଼ିଲେ ହେଇଯିବ 61, ତାପରେ ପୁଣି 10 ବଢ଼ୁଛି, ପୁଣି ଯେଉଁ ତାପରେ ସିକ୍ୱେନ୍ସ ଯଦି ଆସିଥାନ୍ତା ତାପରେ ପୁଣି 8 ଜାଗାରେ 10 ବଢ଼ିଥାନ୍ତା, ପୁଣି ସେପଟ ଲାଇନ୍ରେ ବି 10 ବଢ଼ିଥାନ୍ତା। ତ ଏଇ ଟାଇପ୍ର ସିକ୍ୱେନ୍ସ ଅଛି। ତ ଆମେ ପାଇଗଲେ ହେଉଛି 53 ପାଇଗଲେ ଫାଷ୍ଟ କଥା। ତାପରେ ହେଉଛି ଇ ପରେ ହେଉଛି କ'ଣ ଅଛି ନା କେ ଅଛି। ଇ ପରେ କେ ମାନେ କେତେଟା ଲେଟର ଛାଡ଼ିକି ଅଛି? E to K, F G H I J K, ଏଇ ହେଇଗଲା 3 3 6, 6ଟା ଲେଟର ଛାଡ଼ିକି ଅଛି। ଆଉ ଡବ୍ଲ୍ୟୁ ଟୁ ସି ଦେଖିଦିଅ ହେଉଛି 6ଟା ଲେଟର ଛାଡ଼ିକି ଅଛି ନା ନାହିଁ? 1 2 3 ଆଉ 4 5 6, ସାର୍ 6 6ଟା ଲେଖା ଲେଟର ଛାଡ଼ିକି ଅଛି। ତାମାନେ କେ ଟୁ ଆମେ ହେଉଛି ଯିବା ହେଉଛି 6ଟା ଲେଟର ଗଲେ କ'ଣ ପାଇଯିବା ନା କ୍ୟୁ ପାଇଯିବା। କେ ଟୁ 6ଟା ଲେଟର ଆମେ ଯଦି ଆଗକୁ ଯିବା ତାହେଲେ ଆଉ କ'ଣ ପାଇଯିବା? କ୍ୟୁ ପାଇଗଲା। କ୍ୟୁ 53 ପାଇଗଲେ, ତାମାନେ ଆଉ ଜେଡ଼୍ଟା ଆମକୁ ବାହାର କରିବା ଦରକାର ନାହିଁ, ଅଟୋମେଟିକ୍ ଆନ୍ସର୍ରେ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 10 ନମ୍ବର। ଟୁ ଷ୍ଟେଟମେଣ୍ଟ ଦେଇଦେଲା, ଦୁଇଟା ଷ୍ଟେଟମେଣ୍ଟ ଦେଇଦେଲା ଆଉ ତାର କନକ୍ଲୁଜନ ଦେଲା, କେଉଁଟା ଆନ୍ସର ହେବ ବୋଲି ଆମକୁ ପଚାରିଲା। ଠିକ୍ ଅଛି, ଆଉ ଏତେ ଆମକୁ କ୍ୱେଶ୍ଚିନ୍ ପଢ଼ିବାର ନାହିଁ, ଯେଉଁଟା ଷ୍ଟେଟମେଣ୍ଟ କନକ୍ଲୁଜନ ଥିବ ଡାଇରେକ୍ଟ କ୍ୱେଶ୍ଚିନ୍ ଉପରକୁ ଆସିଯିବ। ଷ୍ଟେଟମେଣ୍ଟରେ କ'ଣ କଲା? Some fan are roof, some fan are, ଏଇଟା ଫ୍ୟାନ୍ ନେଲି ମୁଁ, ଆର୍ ରୁଫ୍, କିଛି ଫ୍ୟାନ୍ କ'ଣ ହେଇଛି ନା ରୁଫ୍ ହେଇଛି। ଠିକ୍ ଅଛି। Some roof are ground, some roof are ground.
ମୁଁ ଏଇଠି ବି ଗୋଲଟା ବୁଲେଇ ପାରିବି, କାରଣ କିଛି ରୁଫ୍ ଗ୍ରାଉଣ୍ଡ କଥା କହିଛି, ଫ୍ୟାନ୍ କଥା ସିଏ ହେଉଛି କହିନାହିଁ। ସେଥିଲାଗି ମୁଁ ଫ୍ୟାନ୍ କତିକି ଗଲିନି, ରୁଫ୍ଟାକୁ କେବଳ କିଛି ରୁଫ୍କୁ ମୁଁ ଆଉ ଗ୍ରାଉଣ୍ଡ ହିସାବରେ ନେଲି। ଠିକ୍ ଅଛି। ଏଠି ଦେଲା କନକ୍ଲୁଜନ କ'ଣ? No fan is ground. No fan is ground ଆମେ ଡେଫିନେଟଲି କହିପାରିବାନି। ମୁଁ ଏଇ ଜାଗାରେ ଯଦି ଲଗେଇକି ନେଇଥାନ୍ତି, ତାହେଲେ ଫ୍ୟାନ୍କୁ ସେ ଟଚ୍ କରିଥାନ୍ତା। ଏଠି ମୁଁ ଡେଫିନେଟଲି ୱାନ୍ର ହେଉଛି କଥା କିଛି କହିପାରିବି ନାହିଁ। Two, some ground are roof. ଯେହେତୁ ସମ୍ ରୁଫ୍ ଆର୍ ଗ୍ରାଉଣ୍ଡ ହେଇଛି, ସମ୍ ଗ୍ରାଉଣ୍ଡ ବି ରୁଫ୍ରେ ଯିବ ନା ସାର୍? କନକ୍ଲୁଜନ ଟୁଟା ହିଁ ହେଇପାରିବ, କନକ୍ଲୁଜନ ଟୁଟା ହେଇପାରିବ। ତ only conclusion two are follows ହେବ ଆନ୍ସର୍। ତାପରେ ଯିବା ମ୍ୟାଥ୍ କତିକି। ଦେଖ, ବାଇ ସେଲିଂ, କିଛି ଜଣ କହିଥିଲେ କମେଣ୍ଟରେ କି ସାର୍, ଇଜି ଟିକେ ହେଉଛି ପ୍ରୋସେସ୍ରେ କରନ୍ତୁ। ଦେଖ, ମୁଁ ତୁମକୁ କୌଣସି ପ୍ରକାର ସୂତ୍ର ହେଉଛି ଶିଖଉ ନାହିଁ। ଇଜି ଟୁ ଇଜି ଯେଉଁ ପ୍ରୋସେସ୍ ହେଇପାରୁଛି, ସେଇ ପ୍ରୋସେସ୍ରେ ମୁଁ ତୁମକୁ ହେଉଛି ଶିଖଉଛି। ସୂତ୍ର ଶିଖେଇଲେ କ'ଣ ନା ଏଇ କୋଶ୍ଚିନ୍ଟା ପାଇଁ ଏଇଆ ଫର୍ମୁଲା ପଡ଼ିବ। ତୁମେ ଏମିତି କେତେ ଫର୍ମୁଲା ମନେ ରଖିବ ମ୍ୟାଥ୍ କରିବା ଲାଗି? ତୁମକୁ ମନେ ରଖିବା ଲାଗି ଜିକେ ଅଛି, ମନେ ରଖିବା ଲାଗି ପୁଣି ଇଂଲିଶ ଅଛି। ଯେଉଁମାନେ କୋର୍ ସବଜେକ୍ଟ ପଢ଼ୁଛନ୍ତି, ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ବିଲଙ୍ଗସ୍ କରୁଛନ୍ତି କି କମର୍ସରୁ ବି ବିଲଙ୍ଗସ୍ କରୁଛନ୍ତି, ଯେଉଁ ବି ସବୁଥିରୁ ବିଲଙ୍ଗସ୍ କରନ୍ତୁ, ତାର ବି ଗୋଟେ କୋର୍ ସବଜେକ୍ଟ ଅଛି ତୁମକୁ ପଢ଼ିବା ଲାଗି। ତୁମେ କେତେ ମନେ ରଖିବ? ମ୍ୟାଥ୍ ରିଜନିଂର ଯଦି ତୁମେ ଫର୍ମୁଲା ପକେଇକି କରିବ, ତାହେଲେ ଅନ୍ୟ ସବଜେକ୍ଟ କେମିତି ମନେ ରଖିବ? ତେଣୁକରି ମ୍ୟାଥ୍ ରିଜନିଂ ୱିଦାଉଟ୍ ଲୋଡ଼ରେ ଚାଲିବ। ୱିଦାଉଟ୍ ଲୋଡ଼ ମାନେ କ'ଣ? ଓନ୍ଲି ଫର୍ ପ୍ରାକ୍ଟିସ୍। ଆଉ କୌଣସି ପ୍ରକାର ଫର୍ମୁଲା ତା ପାଇଁ ମୁଣ୍ଡରେ ପୁରେଇବାର ନାହିଁ। ସିମ୍ପଲି ୱେରେ ଥଟ୍ କର, ତାକୁ ମୋଡ଼ିଫାଇଡ଼ କରିଦିଅ, ଆରାମସେ ହେଉଛି ଆନ୍ସର୍ ବାହାରିଯିବ ମ୍ୟାଥ୍ର। ଦେଖ, ନିହାତି ଭାବରେ ଭଲ ଲାଗିବ। By selling a computer 2477, 24,700, shopkeeper loss a 5%। ଦେଖିଲ ଏଠି ଯଦି, ଆଚ୍ଛା ହଉ, percent, at what price should be sell it to gain 8%? ଏଇଠି ତୁମକୁ ମୁଁ ଯଦି କହିବି ଗୋଟେ ପ୍ରକାରର, ତୁମେ ଏଇନା କହିବ ସାର୍, ଏଇଟା ଆମକୁ କଷ୍ଟ ଲାଗିଲା। ଯଦି 100 ଟଙ୍କାର ସାମାନଟା ଥାନ୍ତା ରେଟ୍, ଏବେ 5% ଲସ୍ରେ ବିକୁଛି। 5% ଲସ୍ରେ ବିକୁଛି ମାନେ କେତେରେ? 95ରେ ବିକୁଛି, 95 ଟଙ୍କାରେ ବିକ୍ରି କରୁଛି। ସାର୍, ଠିକ୍ କଥା କହିଲେ ଆପଣ। ଏବେ 8% ଗେନ୍ କରିବ ମାନେ 100 ଟଙ୍କାରେ 8 ଟଙ୍କା ଗେନ୍ କଲେ କେତେ ନା 108 ଟଙ୍କାରେ ହେଉଛି ସେ ବିକ୍ରି କରିଥାନ୍ତା। 100 ଟଙ୍କାରେ 8 ଟଙ୍କା ଗେନ୍ କଲେ କେତେରେ ବିକ୍ରି କରିଥାନ୍ତା? ନା ସାର୍, 108 ଟଙ୍କାରେ ବିକ୍ରି କରିଥାନ୍ତା। ବର୍ତ୍ତମାନ ପାଇଁ ଦେଖ, ସେଇ ସେମ୍ ଜିନିଷଟା ଦେଇଦେଲା। 95ର ଯେଉଁଟା 5% ଲସ୍ କରିକି ବିକ୍ରି କରିଛି, ସପ୍ କିପର ସେଲିଂ ଏ କମ୍ପ୍ୟୁଟର 24,700, ଏଇଟା ତାହେଲେ କେଉଁ ରେଟ୍ରେ ବିକ୍ରି କରୁଛି ନା 95ର ରେଟ୍ରେ ବିକ୍ରି କରୁଛି। ଆଉ ଆମକୁ କ'ଣ ପଚାରିଛି ନା 108ର ରେଟ୍ଟା ପଚାରିଛି କ'ଣ ବାହାରିବ ବୋଲି। ତାହେଲେ 95ଟା ହେଇଗଲା 24,700, ଆଉ 108ଟା କେତେ ନା 24,700 divided by 95 into 108। ତାହେଲେ ଆନ୍ସର୍ଟା କେତେ ବାହାରି ପଡ଼ିବ ନା ଏଇ 95ରେ ଏଇଟା କାଟିଦିଅ, 95ରେ କାଟିଦେବା ଆଉ ଆନ୍ସର୍ଟା ଇଜିଲି ହେଉଛି ବାହାରି ପଡ଼ିବ। ଦେଖ, 95ରେ କାଟିକି କେତେ ହେଉଛି ନା ଆନ୍ସର୍ 28080 ହେଇଯିବ। ଆନ୍ସର୍ କେତେ ହେଇଯିବ? 28080 ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The smallest five digit number such as when the divided by 12, 18, 21 and 28 leaves the remainder 3 in each case. ସବୁ କେସ୍ରେ କେତେ ଲେଖା ରିମାଇଣ୍ଡର ରହିବ ନା ଇଚ୍ କେସ୍ରେ 3 ଲେଖା ହେଉଛି ରିମାଇଣ୍ଡର ରହିବ। ତାହେଲେ ଦେଖ କ'ଣ ହେବ। ଏଇଠି ଆମକୁ କ'ଣ ଦେଇଦେଲା? 12, 18, 21, 28, ଆଉ 3 ରିମାଇଣ୍ଡର ରହିବ ମାନେ ୟାଙ୍କର LCM ଯେତିକି ହେବ ତା ଦେହରେ ଖାଲି 3 ଆଡ଼୍ କରିଦେଲେ ଯେଉଁଟା ହେଲା ସେଇଟା ହିଁ ଆନ୍ସର୍ ହେଇଯିବ। ୟା ଦେହରେ ବହୁତ କିଛି ନାହିଁ, କିନ୍ତୁ 5 ଡିଜିଟ୍ ପର୍ଯ୍ୟନ୍ତ ହେଉଛି ନମ୍ବରଟାକୁ ଯିବାକୁ ପଡ଼ିବ ଆମକୁ। ଏଇଟାକୁ ହେଉଛି ତୁମେ ମନେ ରଖିବ। ତାହେଲେ ୟାଙ୍କର LCM କେତେ ହେଇଯିବ ନା ସାର୍ ଗୋଟେ ଅଛି 4 ତିରି 12, ଆଉ କେତେ ଅଛି ନା 6 ତିରି 18 ହେଇଯିବ, ଇଏ ହେଉଛି 21, 7 ତିରି 21, 7 ତିରି 21, 28, 7 ଚଉ 28। ତାହେଲେ ଆମେ ଏଇଠି କ'ଣ କ'ଣ ନେଇଯିବା? ଗୋଟେ 4 ଯିବ, ଗୋଟେ 3 ଯିବ, ଆଉ ଗୋଟେ 6 ଯିବ, ଆଉ ଗୋଟେ 7 ଯିବ। 4 ତିରି 12, 12 ଇଏ 1272, 72 ସତା ହେଉଛି କେତେ ହେଇଯିବ ନା 504। 504 ୟାଙ୍କର LCM ହେଇଗଲା 504। କିନ୍ତୁ ଆମକୁ କ'ଣ ନା ସବୁଠୁ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ପର୍ଯ୍ୟନ୍ତ ଯିବାର ଅଛି। ୟାର 10 ଟାଇମ୍ କରିଦିଅ। ୟାର 10 ଟାଇମ୍ସ କରିଦେଲେ କେତେ ହେଇଯାଉଛି ନା 5040 ହେଇଯାଉଛି। ହେଉନି, 5ଟା ଡିଜିଟ୍ ହେଉନି। ତାହେଲେ 20 ଟାଇମ୍ସଟା ଦେଖିଦେବା। ୟାର 20 ଟାଇମ୍ସ ଦେଖିଦେବା। 20 ଟାଇମ୍ସ ହେଲେ କେତେ ହେଇଯିବ? 10 ଟାଇମ୍ଟା ହେଉଛି 5040 ହେଇଥିଲା, ତାର ଆଉ ଗୋଟେ ଟାଇମ୍ 5040 ମିଶାଇ ଦିଅ। ତାହେଲେ ଆନ୍ସର୍ କେତେ ହେଇଯିବ? 1080। କେତେ ଆସିବ? 10,080 ଆସିବ। ୟା ଦେହରେ ଖାଲି ଆଉ ତିନିଟା ଆଡ଼୍ କରିଦିଅ, ଆନ୍ସର୍ କେତେ ହେଇଯିବ? 20083, 10,083। 10,083 ଅଛି ନା ସାର୍? ଅଛି। I Hope ନିହାତି ଭାବରେ ତୁମେ ଏଇଟା ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ତ simplify the given expression. ଏକୁ ସିମ୍ପ୍ଲିଫାଏ କରିବାକୁ ବୋଲି କହିଛି। ହଉ, ଠିକ୍ ଅଛି, ସିମ୍ପ୍ଲିଫାଏ କରିଦେବା। ଇଏ 7 10 7 17, 3 70, 3 73 ବାଇ 10 ମାଇନସ୍ 4 3 12, 1 13 ବାଇ 4। ଆଉ ମ୍ୟାଥ୍ ଆମେ ବହୁତ ସ୍ପିଡ଼ ଟିକେ କରିବାକୁ ପଡ଼ିବ, ନହେଲେ ଏକ୍ଜାମ୍ରେ ଆମକୁ ଟାଇମ୍ ହେଉଛି ମେକଅପ୍ କରିହେବ ନାହିଁ। 5 ଦୁନେ 10, 3 13 ବାଇ ହେଉଛି ହେଇଗଲା କେତେ? 5। ତ ଏଲସିଏମ୍ ଏହାର କେତେ ହେଇଯିବ ନା 20। ଏଲସିଏମ୍ କେତେ ନେଇଗଲେ? 20 ନେଇଗଲେ ନା ସାର୍? ଠିକ୍ ଅଛି। ଆଉ 10 ଦୁନେ 20, 73 ଇଣ୍ଟୁ 2 ହେଇଯିବ। ତାହେଲେ କେତେ ହେଇଯିବ? 73, 146। One second. ଦେଖ, 10 ଦୁନେ ହେଇଯିବ 20, ଆଉ ଏ 73 ଦୁନେ ଇଏ ହେଇଯିବ କେତେ? 146, ମାନେ 73ର ଡବଲଟା। ମାଇନସ୍ ଇଏ 5 13 ପଞ୍ଚା କେତେ? 65। ମାଇନସ୍ 5 20 13 13 ଚଉ କେତେ ନା ସାର୍? 52। ଆଉ ଏଇଟା ମାଇନସ୍ କରିଦେଲେ କେତେ ହେଇଯିବ ନା 29 ବାଇ 20। ଆଉ ଇଏକୁ ଆମେ କାଟିଦେଲେ କେତେ ହେଇଯିବ? 20 20, 1.45। ଆନ୍ସର୍ କେତେ ଆସିବ? 1.45 ଆନ୍ସର୍ ହେଇଯିବ। A person has cover a distance 10 kilometer in 2 hour. ଗୋଟେ ପର୍ସନ୍ 10 କିଲୋମିଟର ଯାଉଛି 2 ଆୱାରରେ, ଠିକ୍ ଅଛି। It cover 2/5 of the distance in 1/3 of the total times. ସେ କହୁଛି କଭର କରୁଛି 2/5 ଅଫ୍ ଡିଷ୍ଟାନ୍ସ, ଏଇ ଯେଉଁ ଡିଷ୍ଟାନ୍ସର 2/5। ତାହେଲେ 10ର 10 କିଲୋମିଟର ଯଦି 2 ଘଣ୍ଟାରେ ଯାଉଛି, ତାର 2/5ଟା କେତେ ହେଇଯିବ? 4 kilometre. 4 kilometre. 4 kilometre ଯାଉଛି କେତେ ସମୟ ନା 1/3 of the total time. Total time ଆମକୁ ଲାଗିଥିଲା କେତେ ନା 2 ଆୱାର। ଅର୍ ଆମେ ଏକୁ ଲେଖିପାରିବା କେତେ? 120 ମିନିଟ୍ସର 1/3 time. 1/3 time ମାନେ ଡିଭାଇଡ଼ ବାଇ 3 କରିଦେଲି ତ 40 ମିନିଟ୍ରେ, 40 ମିନିଟ୍ରେ 4 କିଲୋମିଟର ଯାଉଛି ସିଏ 40 ମିନିଟ୍ରେ। Then what should be the speed in kilometer cover the remaining distance of remaining time? Kilometer per hour ସେ କେତେ ଯାଉଛି, ରିମେନିଂ ଡିଷ୍ଟାନ୍ସ ଆଉ ରିମେନିଂ ଟାଇମ୍। ରିମେନିଂ ଡିଷ୍ଟାନ୍ସ କେତେ ରହିଯାଇଛି ରେ ସାର୍ ପିଲେ ନା 6 କିଲୋମିଟର ରହିଯାଇଛି। ଆଉ 120 ମିନିଟ୍ରୁ 40 ମିନିଟ୍ ପଳେଇଛି, ଆଉ କେତେ ମିନିଟ୍ ଅଛି ନା 80 ମିନିଟ୍ ଅଛି। ଯଦି 80 ମିନିଟ୍ରେ ସିଏ 6 କିଲୋମିଟର ଗଲା, ତାହେଲେ 60 ମିନିଟ୍ରେ ଘଣ୍ଟା ପ୍ରତି ଆମକୁ ବେଗ ମିଳିଯିବ। 6/80 into 60, 6/80 into 60। ଆଉ ଏଇଟା କାଟିଦିଅ, 2 ଦୁନେ 4, 2 3 6, 3 3 9 by 2 or 4.5 kilometer per hour. କେତେ ଆନ୍ସର୍ ହେଇଯିବ? 4.5 kilometer per hour. I hope କି ତୁମେମାନେ ନିହାତି ଭାବରେ ବୁଝିଥିବ। 10 କିଲୋମିଟର ସିଏ 2 ଘଣ୍ଟାରେ ଯାଏ। ଏବେ 10 କିଲୋମିଟରରୁ 2/5 ହେଉଛି ସିଏ ହେଉଛି ଯାଉଛି କେତେ ମିନିଟ୍ରେ ନା 1/3 ଟାଇମ୍ରେ। ତ 2/5ଟା ହେଇଗଲା 4 କିଲୋମିଟର, 1/3 ଟାଇମ୍ଟା ହେଇଗଲା 40 ମିନିଟ୍। ତ 4 କିଲୋମିଟର 40 ମିନିଟ୍ ଯାଉଛି। ରିମେନିଂ ଯେଉଁ ଯେତିକି କିଲୋମିଟର ରହିଲା ଆଉ ଟାଇମ୍ ରହିଲା, ସେ ପଚାରିଛି କିଲୋମିଟର ପର ଆୱାର କେତେ ଯିବ। ଏବେ 6 କିଲୋମିଟରଟାକୁ ଯାଉଛି 80 ମିନିଟ୍ରେ, ତାହେଲେ 60 ମିନିଟ୍ରେ କେତେ ବାଟ ଯିବ ସିଏ? 4 କିଲୋମିଟର ପର ଆୱାର ସ୍ପିଡ଼ରେ ଯିବ। ତାପରେ 5 ନମ୍ବର ଦେଖ, the mean age of a class is 15 year. ଗୋଟେ କ୍ଲାସ୍ର ମିନ୍ ଏଜ୍ଟା ହେଉଛି ହେଇଗଲା କେତେ? 15 ଇୟର୍ ବୋଲି କହିଛି। If the class teacher is 43 year old is also included, the age of increase to 17. ଆଗରୁ ମେନ୍ ଏଜ୍ କେତେ ଥିଲା ନା ସାର୍ 15 ଥିଲା, ଏବେ କେତେ ହେଇଗଲା ନା 17 ହେଇଗଲା। କ'ଣ ପାଇଁ ହେଲା ନା କ୍ଲାସ୍ ଟିଚର ଆସିକି ମିଶିଲା, ବୟସ ହେଉଛି 43 ବର୍ଷର। The number of student in the class, ତାହେଲେ କ୍ଲାସ୍ରେ କେତେଟା ଷ୍ଟୁଡେଣ୍ଟ ହେଉଛି ଥିଲେ ବୋଲି ପଚାରିଲା। ତାହେଲେ ଦେଖ, ଯଦି ଆମେ ସମସ୍ତଙ୍କୁ ମିନ୍ ମାନେ ଗୋଟେ କ'ଣ ଆଭରେଜ ଏଜ୍, ଯଦି ଆଭରେଜ ଏଜ୍ ସମସ୍ତଙ୍କର 17, ତାହେଲେ କ୍ଲାସ୍ ଟିଚରର ବି ଏଇନା ଏଜ୍ କେତେ ହେଇଯାଇଥିବ ନା 17 ବର୍ଷ ହେଇଯାଇଥିବ। 43 ବର୍ଷରୁ ହେଉଛି 17 ବର୍ଷ ଫେଡ଼ିଦେବା, ଫେଡ଼ିଲେ କେତେ ରହିବ? 26। ଆଉ ଷ୍ଟୁଡେଣ୍ଟଙ୍କର ଏଜ୍ କେତେ ଥିଲା ରେ? 15 ଥିଲା, ବଢ଼ିକି କେତେ ହେଇଛି ନା 17 ହେଇଛି।
15 ଥିଲା, ଏବେ ବଢ଼ିକି 17 ହେଇଛି, ମାନେ କେତେ ଲେଖା ବଢ଼ିଛି? 2 ଲେଖା ବଢ଼ିଛି। ନା ଡିଭାଇଡେଡ଼ ବାଇ 2, 26। ତାହେଲେ କେତେଟା ଷ୍ଟୁଡେଣ୍ଟ କ୍ଲାସ୍ରେ ଅଛନ୍ତି? ନା ସାର୍, 13ଟା ଷ୍ଟୁଡେଣ୍ଟ କ୍ଲାସ୍ରେ ଥିଲେ। କେତେଟା ଷ୍ଟୁଡେଣ୍ଟ କ୍ଲାସ୍ରେ ଥିଲେ? ନା ସାର୍, 13ଟା ଷ୍ଟୁଡେଣ୍ଟ କ୍ଲାସ୍ରେ ଥିଲେ। Sahyadri Express left Tirupati for Hyderabad. ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ଟାଇମ୍ ଏକ୍ଜାମ୍ରେ ଆସେ। ଆକୁ ବହୁତ ପିଲା ହେଉଛି ବହୁତ କଷ୍ଟ ଭାବିକି ଛାଡ଼ି ବି ଦିଅନ୍ତି। ଠିକ୍ ଅଛି, ମୁଁ ଖାଲି ଦେଖିଦେଲି ଉପରୁ, ମୁଁ ଜାଣିଗଲି ଯେ କୋଶ୍ଚିନ୍ କ'ଣ କହିଛି। ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ଟାଇମ୍ ବି ଆସେ, ପିଲାକୁ କଷ୍ଟ ଭାବିକି ଛାଡ଼ି ଦିଅନ୍ତି। ଆଉ ଏକୁ ଯେଉଁ ପ୍ରକାରର ମେଥଡ଼ ପକାଅ, ଏକ୍ସ ମେଥଡ଼ ପକାଅ, ତୁମକୁ ବହୁତ କଷ୍ଟ ହେବ। ତେଣୁକରି ମୁଁ ସିମ୍ପଲି ୱେରେ ବତାଉଛି, ଦେଖ କେତେ ଇଜିଲି ଏଇ କୋଶ୍ଚିନ୍ଟା ସଲ୍ଭ ହେଇପାରୁଛି। ତିରୁପତି ଏଇଟା ଷ୍ଟେସନ, ଏଇଟା ହେଉଛି ହାଇଦ୍ରାବାଦ ଷ୍ଟେସନ। କ'ଣ? ହାଇଦ୍ରାବାଦ ଷ୍ଟେସନ। କ'ଣ ଏକ୍ସପ୍ରେସ୍ ଛାଡ଼ିବ? ନା ସହ୍ୟାଦ୍ରି ଏକ୍ସପ୍ରେସ୍ ଛାଡ଼ିବ। ସହ୍ୟାଦ୍ରି ଏକ୍ସପ୍ରେସ୍ ଛାଡ଼ିବ ଷ୍ଟେସନରୁ କେତେଟାରୁ? 15ଟା 30 ଅର୍ 3ଟା 30 ବେଳୁ ଛାଡ଼ିବ ସିଏ। 3ଟା 30ରୁ ଛାଡ଼ିଲା। ସ୍ପିଡ଼ ତାର କେତେ? ନା 60 କିଲୋମିଟର ପର ଆୱାର। ଠିକ୍ ଅଛି। ତାପରେ କ'ଣ ଛାଡ଼ିବ? ନା ଭେଙ୍କାଦ୍ରି ଏକ୍ସପ୍ରେସ୍ ଛାଡ଼ିବ। ଭେଙ୍କାଟାଦ୍ରି ଏକ୍ସପ୍ରେସ୍ ଛାଡ଼ିବ। ଠିକ୍ ଅଛି, ଭେଙ୍କାଟାଦ୍ରି ଏକ୍ସପ୍ରେସ୍ ଛାଡ଼ୁ। କେତେଟା ବେଳେ ଛାଡ଼ିବ? Tirupati to for Hyderabad on the same day 16ଟା 30, ମାନେ 4ଟା 30ରେ ହେଉଛି ଛାଡ଼ିବ। କେତେ ସ୍ପିଡ଼ରେ ଯାଉଛି? ଟ୍ରାଭେଲିଂ ଆଟ୍ the speed ହେଉଛି 75 kilometer per hour ସ୍ପିଡ଼ରେ ଯାଉଛି। ହେଲା, how far from the Tirupati will two train meet? କେତେ ସମୟ ପରେ, କେତେ ଡିଷ୍ଟାନ୍ସ ପରେ ଦୁଇ ଜଣ ଟ୍ରେନ୍ ହେଉଛି ମିଟ୍ ହେବେ? କାହିଁକି ମିଟ୍ ହେବେ, ଆଗେ ଫାଷ୍ଟ କଥା ଦେଖ। କାରଣ ୟାର ସ୍ପିଡ଼ ହେଉଛି 75 କିଲୋମିଟର ସ୍ପିଡ଼ ଅଛି, ୟାର 60 କିଲୋମିଟର ସ୍ପିଡ଼ ଅଛି। ତାମାନେ କିଛି ଡିଷ୍ଟାନ୍ସ ଗଲା ପରେ ଦୁଇ ଜଣଙ୍କ ଟ୍ରେନ୍ ନିହାତି ଭାବରେ ମିଟ୍ କରିବ। କାରଣ ଆଗ ଟ୍ରେନ୍ ଯେଉଁଟା ଯାଇଥିବ, ପଛ ଟ୍ରେନ୍ ତାକୁ ଯାଇକି ପହଞ୍ଚିଯିବ। କାରଣ ଇଏ 75 kilometer per hour ଯାଉଛି, ତାଠୁ ଅଧିକ ସ୍ପିଡ଼ରେ ଯାଉଛି। ନା ସାର୍, ଠିକ୍ ଅଛି, ମିଟ୍ ହେଇଯିବ। ତାହେଲେ କେତେ ଡିଷ୍ଟାନ୍ସ ପରେ ମିଟ୍ ହେବ କେମିତି ଜାଣିବା? ଦେଖ, ଏଙ୍କ ଭିତରେ ଟାଇମ୍ର ଇଣ୍ଟରଭାଲ କେତେ ଅଛି? ନା ସାର୍, 1 ଆୱାର। 3ଟା 30ରେ ଇଏ ଛାଡ଼ିଲା ବେଳେ ଇଏ ଛାଡ଼ୁଛି କେତେ? 4ଟା 30ରେ ଛାଡ଼ୁଛି। ତ 3ଟା 30ରୁ ଇଏ ଯେତେବେଳେ ଛାଡ଼ିଲା, ଇଏ ଘଣ୍ଟାଟେ ପୂର୍ବରୁ ଛାଡ଼ିଛି, ତାହେଲେ ଇଏ କେତେ ବାଟ ପଳେଇଥିବ ତା ଆଗକୁ? ନା 60 କିଲୋମିଟର ପଳେଇଥିବ ସାର୍ ଆଗକୁ। କିଏ? ଟ୍ରେନ୍ ସହ୍ୟାଦ୍ରି ଏକ୍ସପ୍ରେସ୍ 60 କିଲୋମିଟର ଆଗକୁ ପଳେଇଥିବ ଯେତେବେଳେ ହେଉଛି ଭେଙ୍କଟାଦ୍ରି ଏକ୍ସପ୍ରେସ୍ ଛାଡ଼ିବ। ଯେତେବେଳେ 60 କିଲୋମିଟର ଆଗକୁ ପଳେଇଛି, ତାହେଲେ ଇଏ 60 କିଲୋମିଟରକୁ ୟାକୁ କଭର କରିବାକୁ କେତେ ସମୟ ଲାଗିବ? ନା ସାର୍, ଇଏ ଘଣ୍ଟାକୁ କଭର କରିବ କେତେ? ନା 15 କିଲୋମିଟର ଏକ୍ସଟ୍ରା। କାରଣ ୟାର ସ୍ପିଡ଼ କେତେ ଅଛି? 75। 75 ମାଇନସ୍ 60, ତାହେଲେ କେତେ ହେଇଯିବ? 15। ଏ 15 କିଲୋମିଟର ଲେଖା ପର୍ ଆୱାର ସିଏ ମେକଅପ୍ କରିବ। କେତେ କିଲୋମିଟର ଲେଖା? 15 କିଲୋମିଟର ଲେଖା ପର୍ ଆୱାର ମେକଅପ୍ କରି କରିକା ଯିବ। ଯେଉଁ 15 କିଲୋମିଟର ଲେଖା, ତାହେଲେ 60 କିଲୋମିଟରକୁ ମେକଅପ୍ କରିବାକୁ କେତେ ସମୟ ଲାଗିବ? ନା 15 ଚଉ 60, 4 ଘଣ୍ଟା ଲାଗିବ, 4 ଆୱାର। ତାହେଲେ ୟାର ଘଣ୍ଟାପ୍ରତି ବେଗ କେତେ? ନା 75 kilometer per hour. 60 kilometre ଗଲେ 4 ଘଣ୍ଟାକୁ ଲାଗିବ କେତେ? ନା 300 କିଲୋମିଟର ପଳେଇଥିବ। 4 ଘଣ୍ଟାରେ କେତେ ବାଟ ପଳେଇଥିବ? 300 କିଲୋମିଟର ପଳେଇଥିବ। 300 କିଲୋମିଟର ପରେ ସହ୍ୟାଦ୍ରି ଏକ୍ସପ୍ରେସକୁ ଭେଙ୍କଟ ଏକ୍ସପ୍ରେସ ଯାଇକି ମିଟ୍ କରିବ। ଦେଖ, ଏଇଟା ଇଜିଲି ଖାଲି କନସେପ୍ଟ ମୁଣ୍ଡରେ ପୁରେଇବାର ଅଛି ଯେ କେମିତି ଯାଇକି ସେ ମିଟ୍ କରୁଛି ବୋଲି। I Hope କି ତୁମେମାନେ ସମସ୍ତେ ବୁଝିପାରିଥିବ। ଯେଉଁମାନେ ବୁଝିପାରିଲନି, ତାହେଲେ କମେଣ୍ଟରେ ଲେଖିବ ସାର୍ ଆଉ ଥରେ ବୋଲି। 7 ନମ୍ବର ଦେଖ, 50 men can complete the work 15 days. 50 men can complete the work କେତେ ଦିନରେ କରନ୍ତି? ନା 50 ଡେଜ୍ରେ ହେଉଛି କାମଟାକୁ ହେଉଛି କମ୍ପ୍ଲିଟ୍ କରିଦିଅନ୍ତି। ଠିକ୍ ଅଛି, 50 ମେନ୍ 50 ଡେଜ୍ରେ କମ୍ପ୍ଲିଟ୍ କରିଦେଲେ। After the starting work, 5 days after they start working, 25 more men join. 50 ଜଣ ମଣିଷଙ୍କ ପାଇଁ 15 ଦିନର କାମ ଥିଲା, 5 ଦିନ ସେ କାମ କଲେ। ଏବେ ହେଉଛି 25ଟା ମେନ୍ ଆସିକି ତାପରେ ମିଶିଗଲେ। In how many days will they now take to complete the remaining work? Remaining work କେତେ ଦିନରେ କମ୍ପ୍ଲିଟ୍ ହେବ? ଦେଖ, ପୁରା ଇଜିଲି ଇଏ ମ୍ୟାଥ୍ ହେବ। ସବୁଠୁ ଯଦି କନସେପ୍ଟ ହେଉଛି ୱାର୍କ ଆଣ୍ଡ ଟାଇମ୍ରେ ହେଉଛି ମୁଣ୍ଡରେ ପୂରେଇ ଦେଲ, ତାହେଲେ ଆରାମସେ ତୁମକୁ ହେଇଯିବ। କନସେପ୍ଟ କ'ଣ କହିଛି? ନା ସେଇ ସେମ୍ ଜିନିଷ କହିଲେ, ଆମକୁ କୌଣସି ସୂତ୍ର ଘୋଷିବାର ନାହିଁ, କିଛି କରିବାର ନାହିଁ। 50 ଜଣ ମଣିଷଙ୍କର କାମ କେତେ ଦିନର ଥିଲା? ନା ସାର୍, 15 ଦିନର ଥିଲା। ତାହେଲେ ଟୋଟାଲ କାମ କେତେ ଦିନର ହେଉଛି ଥିଲା? 15 ପଞ୍ଚା 75, 750ଟା କାମ ଥିଲା। କେତେଟା କାମ ଥିଲା? 750ଟା କାମ ଥିଲା।
ଏବେ ସେଇ 50ଟା ମଣିଷ 5 ଦିନ ଲେଖା କାମ କରିଦେଇଛନ୍ତି। ତାହେଲେ ସାର୍ କେତେଟା କାମ କରିଦେଇ ନା 250ଟା କାମ କରିଦେଇଥିବେ। ଆଉ ରିମେନିଂ କାମ ରହିଥିବ କେତେଟା? 500ଟା। ଏବେ କେତେ ଜଣ ଆସିକି ମିଶିଗଲେ ତାଙ୍କ ସାଙ୍ଗରେ 50 ସାଙ୍ଗରେ? ନା 50 ପ୍ଲସ୍ 25, 75 ଜଣ ମିଶିଗଲେ। 75 ଜଣ 500ଟା କାମକୁ କରିବେ। 75 ଜଣ 500ଟା କାମକୁ କରିବେ। 75 ଜଣ 500ଟା କାମକୁ କେତେ ଦିନରେ କରିବେ ନା ଏଇଟା 25 ତିରି 75, 25 ଦୁନେ 100, 20/3, 25 ଦୁନେ 50, ଇଏ 25 ତିରି 75, ନା 20/3 ହେଇଯିବ। ଆଉ 20/3ଟା କେତେ ହେବ ନା 2/3 ଡେରେ କାମଟା ସାରିବେ। 17 18 2 20/3 ଡେଜ୍ରେ କାମଟା ହେଉଛି ସରିବ। ଏତିକି ଡେଜ୍ରେ କାମଟା ସେ ସାରିବେ। I Hope କି ପୁରା ଇଜିଲି ତୁମେ ଏଇଟା ବୁଝିପାରିଥିବ। ଖାଲି କାମକୁ କନଭର୍ସନ୍ କରିଦେବ, ହେଇଯିବ। ଦେଖ, ତୁମେ ବୁଝୁଥିବ, ସାର୍ ଏଇ କନସେପ୍ଟରେ ଆମେ କେମିତି କରିବୁ, ଆପଣ ତ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି, ଆପଣ ମନକୁ ଆସୁଛନ୍ତି। ଦେଖ, ପ୍ରାକ୍ଟିସ୍ ତୁମକୁ କନସେପ୍ଟରେ କରିବାକୁ ପଡ଼ିବ। ପ୍ରାକ୍ଟିସ୍ ନ କଲେ କିଛି ହେଇପାରିବ ନାହିଁ। ଆଉ ଏଇ ତୁମେ କେଉଁ କନସେପ୍ଟରେ, ଏକ୍ସ କନସେପ୍ଟରେ ଯଦି ଯାଇଛ ତାହେଲେ ଏକ୍ସ କନସେପ୍ଟରେ ପ୍ରାକ୍ଟିସ୍ କର। ଯଦି ତୁମେ ଏଇ କନସେପ୍ଟରେ ପ୍ରାକ୍ଟିସ୍ କରୁଛ ତାହେଲେ ଏଇ କନସେପ୍ଟରେ ପ୍ରାକ୍ଟିସ୍ କର, କିଛି ଅସୁବିଧା ନାହିଁ। କିନ୍ତୁ ଇଜିଲି ଇଏ କମ୍ ସମୟରେ ଆନ୍ସର୍ ବାହାରିଯିବ। ତୁମକୁ ବୁଝଉଛି ବୋଲି ଏତିକି ସମୟ ଲାଗୁଛି, ନହେଲେ 36 ସେକେଣ୍ଡ ଭିତରେ ଆନ୍ସର୍ ବାହାରିବ, ଗୋଟେ ମିନିଟ୍ ବି ଟଚ୍ କରିବନି। ଏକ୍ଜାମ୍ରେ ଯେହେତୁ ଟାଇମ୍ ରିଡକ୍ସନ୍ କରିଦେଇଛି, ଆମକୁ ସେତେ ଫାଷ୍ଟ ହେଉଛି ଆନ୍ସର୍ ବାହାର କରିବାକୁ ପଡ଼ିବ। ଆମେ ଯଦି ଟାଇମ୍ ନେଇକି ଆନ୍ସର୍ ବାହାର କଲେ ତାହେଲେ ଏକ୍ଜାମ୍ ସରିଯିବ, କିନ୍ତୁ ଆମର ସଲ୍ୟୁସନ୍ ସରିବ ନାହିଁ। The parallel side of a trapezium are in a ratio 5:4. ଗୋଟେ ଟ୍ରାପିଜିୟମ୍ ଅଛି, ଗୋଟେ ଟ୍ରାପିଜିୟମଟେ ଅଛି, ଆମେ ଦେଖିଦେଲେ। ଏ ଟ୍ରାପିଜିୟମର ଏଇ ରେସିଓଟା ଦେଇଦେଲା 5, ଏଇ ରେସିଓ ଦେଲା 5, ଏଇଟା ଦେଇଦେଲା 4। ଆଉ ଏଇଟା ତାର ହେଉଛି କ'ଣ? ହାଇଟ୍। ହାଇଟ୍ କେତେ ଦେଇଛି? Distance between them is 10 centimeter, 10 centimeter height ଦେଇଦେଲା। If the area of the trapezium is 360, ଏରିଆର ଫର୍ମୁଲା ହେଉଛି ଟ୍ରାପିଜିୟମର କ'ଣ ନା half A plus B, A plus B into କେତେ ନା height, into height is equal to କେତେ ଦେଇଛି ସିଏ ନା 360 ଦେଇଦେଇଛି। ଏରିଆର ଫର୍ମୁଲା ଏଇଆ ରହିଲା। ତାହେଲେ ହାଫ୍ ଆମେ ରେସିଓ କ'ଣ ପାଇଯାଇଛନ୍ତି ନା ସାର୍ 4 ଗୋଟେ ନା ଆଉ ଗୋଟେ କେତେ ନା 5, ଆଉ ଇଣ୍ଟୁ ଏଚ୍ଟା କେତେ ଅଛି ନା ସାର୍ 10 ଅଛି। ତାହେଲେ ଏଇଠି ହେଇଯିବ କେତେ? 360। ତାହେଲେ 4 ପ୍ଲସ୍ ଇଏ ହେଇଗଲା 9, 9 ଇଣ୍ଟୁ ଏଇ ଯେଉଁ 10ଟା ଅଛି ଏଇଠି ରଖିଦେବା, 10 ରଖିଦେଇଥିବା, ଏପଟକୁ ନେଇଯିବା ହେଉଛି କେତେ ନା ହାଫ୍ଟା ନେଇଗଲେ ଏଇଠି ଗୁଣିଦେବା 0, 6 ଦୁନେ 12, 2 ରଖିନେଲା 1, ଇଏ ହେଇଯିବ କେତେ 2 3 6 1 7, 720। ଏବେ 9 ଇକ୍ୱାଲ୍ ଟୁ ଏଇ ଯେଉଁଟା ଇଣ୍ଟୁ ହେଇକି ଅଛି ଏପଟରେ ନେଇକି ଡିଭାଇଡ଼ କରିଦେବା। 720 ଡିଭାଇଡେଡ଼ ବାଇ 10 କଲେ କେତେ ହେଇଯିବ ନା ସାର୍ 72। ତାହେଲେ 9ଟା ହେଇଗଲା ବର୍ତ୍ତମାନ ପାଇଁ 72, 1ଟା ହେଇଯିବ କେତେ ନା ସାର୍ 8 ହେଇଯିବ। 1ଟା ଯଦି 8 ହେଲା ତାହେଲେ 4ଟା କେତେ ହେବ ନା ସାର୍ 8 ଚଉ 32। ତାହେଲେ ସର୍ଟେଷ୍ଟଟା ଆମେ କେତେ ପାଇଗଲେ ନା 32 ସେଣ୍ଟିମିଟର ପାଇଗଲେ। ଆନ୍ସର୍ 32 ସେଣ୍ଟିମିଟର ଅଛି ନା ସାର୍ ଅଛି। ଯଦି ଲଙ୍ଗେଷ୍ଟଟା ପଚାରିଥାନ୍ତା 8 ଇଣ୍ଟୁ 5 ନା ସାର୍ 40 ହେଇଥାନ୍ତା। ଲଙ୍ଗେଷ୍ଟଟା କେତେ ହେଇଥାନ୍ତା? 40 ସେଣ୍ଟିମିଟର ହେଇଥାନ୍ତା। I Hope କି ତୁମେମାନେ ବୁଝିପାରିଥିବ। During a sale, a shop offer a discount 10% on the mark price. ଗୋଟେ ସେଲ୍ ଲାଗିଥିଲା, ସେ 10% ଅଫର୍ କରିଦେଲା ହେଉଛି ମାର୍କ ପ୍ରାଇସ୍ ଉପରେ 10% ଅଫର୍ ଚାଲିଥିଲା। What would a customer have a pay of a pair of a jeans? 1500 ଟଙ୍କାରେ ଗୋଟେ ପେୟାର ଜିନ୍ସ ସେ କିଣିକି ନେଇଛି। ଆଉ କ'ଣ ନେଇଛି? And two shirt is 950 each. ଦୁଇଟା ସାର୍ଟର ଦାମ ହେଉଛି, ଗୋଟା ସାର୍ଟର ଦାମ ହେଉଛି 950। ତାହେଲେ ଦୁଇଟା ସାର୍ଟର ଦାମ କେତେ ହେଇଯିବ ନା 1800 1900 ଟଙ୍କା ହେଇଯିବ। ତାହେଲେ ଟୋଟାଲ୍ ସେ କେତେ ଟଙ୍କାରେ କିଣିଲା? ଟୋଟାଲ୍ ସେ କିଣିଲା କେତେ ଟଙ୍କାରେ? 0 9 5 13 1, 3300 ଟଙ୍କାରେ କିଣିଲା। ସାର୍ ଏବେ ସିଏ ହେଉଛି ଡିସକାଉଣ୍ଟ ଦେଉଛି କେତେ ନା 10%। ଏଇ ୟା ପରେ 10%ର ଡିସକାଉଣ୍ଟ ତାଙ୍କୁ ମିଳିଯିବ। ତାହେଲେ କେତେ ଟଙ୍କା ଡିସକାଉଣ୍ଟ ମିଳିଯିବ ନା ତାର 330, 10%ଟା କେତେ? 330। ତାହେଲେ କେତେ ଟଙ୍କା ସିଏ ହେଉଛି ଦୋକାନୀ, ସରି କେଉଁଠି ଭୁଲ କଲି କି, 9 5 14 ହେବ ଏଇଟା, ତାହେଲେ 40 ହେବ। 340 ଡିସକାଉଣ୍ଟ କେତେ ହେଇଗଲା? 340। 340 ଟଙ୍କା ଯଦି ଡିସକାଉଣ୍ଟ ପାଇଯିବେ ତାହେଲେ ଦୋକାନୀ କେତେ ଟଙ୍କା ଦେବେ ନା 3060 ଟଙ୍କା ଦେବେ। କେତେ ଦେବେ? 3060। ଦେଖ ଆନ୍ସର୍ ଅଛି 3060 ନା ସାର୍ ଠିକ୍ ଅଛି। ତାପରେ 10 ନମ୍ବର କୋଶ୍ଚିନ୍ ଦେଖ। The monthly salary of Shyam and Kartik. କିଏ କିଏ ଅଛନ୍ତି? ଶ୍ୟାମ ଆଉ କାର୍ତ୍ତିକ ଦୁଇ ଜଣ ଅଛନ୍ତି।
Kartik together 35,000. The salary of Shyam and Kartik increase by 25% and 12%. କାହାର, ଶ୍ୟାମର କେତେ ବଢ଼ିଛି ନା 25% ବଢ଼ିଛି, ଆଉ 12 କାର୍ତ୍ତିକର କେତେ ବଢ଼ିଛି ନା 12.5% ବଢ଼ିଛି। The salary of Kartik become 120% of the new salary of Shyam. Shyam ଠାରୁ କାର୍ତ୍ତିକର ହେଉଛି ସାଲାରୀ କେତେ ନା 20%, ନ୍ୟୁ ସାଲାରୀରେ 20% ଏକ୍ସଟ୍ରା ହେବ ସେ ବୋଲି ପଚାରିଛି। The increase salary of Shyam, ଶ୍ୟାମର ତାହେଲେ ସାଲାରୀ କେତେ ଇନକ୍ରିଜ୍ ହେଇଛି ବୋଲି ପଚାରିଛି। ତୁମେ ଏଇଟା ଅପସନ୍ ଆଡ଼ୁ ଧରିକି କଲେ ହେବ ଆଉ କୋଶ୍ଚିନ୍ ଆଡ଼ୁ କଲେ ବି ହେବ, କିନ୍ତୁ ଇଜି ମେଥଡ଼ ହେଉଛି ତୁମେ ଅପସନ୍ ଆଡ଼ୁ କରିଦେବ, ସାଇଁକି ହେଇଯିବ। ଦେଖ, ଯଦି 100 ଟଙ୍କା ହେଉଛି ହେଇଥାନ୍ତା, ୟାର ସାଲାରୀ 100 ଟଙ୍କା, ୟାର ସାଲାରୀ ହେଉଛି 100 ଟଙ୍କା, ଠିକ୍ ଅଛି। ତାହେଲେ ଇଏ 12.5% ବାହାରିଛି ମାନେ କେତେ ହେଇଥାନ୍ତା ନା 112 ଟଙ୍କା 50 ପଇସା ସାର୍ ୟାର ସାଲାରୀ ହେଇଥାନ୍ତା। ୟାର ସାଲାରୀ କେତେ ହେଇଥାନ୍ତା ନା ସାର୍ 125 ଟଙ୍କା ହେଇଥାନ୍ତା। ତାହେଲେ ଏବେ ଯେଉଁ ଅପସନ୍ ଆଡ଼ୁ ଧରିବ, ସେଇଟା 125 ଟଙ୍କାର ହେଉଛି ସାଲାରୀ, ଏଇଟା ହେଉଛି ତୁମେ ପାଇବ, ହଁ ନା ନାହିଁ? ତାହେଲେ 125ଟା ହେଉଛି, ଧର ଆମେ ଧରିଦେଲେ କେତେ? 18,750। 125ଟା କେତେ ଦେଲେ? 18,750। କାରଣ ଏଇଟା ତୁମେ ଅଟୋମେଟିକାଲି ଆନ୍ସରଟାକୁ ଧରି ପକେଇବ। କେମିତି ଧରି ପକେଇବ ନା ଆମକୁ ଗୋଟେ ରାଉଣ୍ଡ ଫିଗର ମିଳିବ। 35,000 ଟଙ୍କା ହେଉଛି ଦୁଇ ଜଣଙ୍କର ସାଲାରୀ ମିଶିକି। ଜଣଙ୍କର ଧର ହେଉଛି ବେସିକ୍ ସାଲାରୀ 15,000 ହେଇଥାନ୍ତା, ଆଉ ଜଣଙ୍କର ହେଉଛି 20,000 ହେଇଥାନ୍ତା, ଏ ଅନୁସାରେ ହେଇଥାନ୍ତା। ତେଣୁକରି ସାଲାରୀଟା ଯେହେତୁ ବଢ଼ିଛି 25%, ତାହେଲେ ତା ଉପରେ ବଢ଼ିଥିବ। ତେଣୁକରି 125% ଆମେ ନେଇଗଲେ 18,750। ତାହେଲେ 100ଟା କେତେ ନା 18,750 divided by 125 into 100। ତାହେଲେ ଏଇଠି ଦେଖିଦେଲେ ଆମେ କେତେ ନା ଏଇଟା 25ରେ କାଟିଦିଅ, 25 100, 25 ପଞ୍ଚା, ଆଉ ଏଇଟା କାଟିଦେଲେ କେତେ ହେଇଯିବ ନା 15,000 ହେଇଯିବ ସାର୍। କେତେରେ ହେଇଯିବ ନା ସାର୍ 15,000। ତାହେଲେ ୟାର ବେସିକ୍ ସାଲାରୀଟା ଆମେ ଶ୍ୟାମର ପାଇଗଲେ କେତେ ନା 15,000 ଟଙ୍କା ପାଇଗଲେ। ଶ୍ୟାମର ଯଦି ସାଲାରୀ 15,000, ତାହେଲେ କାର୍ତ୍ତିକର ସାଲାରୀ କେତେ ତାହେଲେ ବେସିକ୍ ଥିଲା ନା ସାର୍ 20,000 ଥିଲା। କେତେ ଥିଲା? 20,000। ଆଉ 20,000 ଉପରେ ଏବେ 1.25% ବଢ଼ିଛି, 12.5% ବଢ଼ିଛି ନା 12.5%ଟା କେତେ ନା ସାର୍ 10%ଟା ହେଉଛି ହେଇଥାନ୍ତା 5,000, 12.5%ଟା ହେଉଛି 2,500 ଟଙ୍କା। 2,500 ହେଲେ 22,500 ଟଙ୍କା, ଠିକ୍ ଅଛି। ୟାର ଦରମା 18,750 ଟଙ୍କା ହେଲା ବେଳକୁ ୟାର ଦରମା ହେଉଛି କେତେ? 2250। ତାହେଲେ ସିଏ କହିଛି ଏବେ ଶ୍ୟାମ କାର୍ତ୍ତିକ ଶ୍ୟାମ ସାଲାରୀଠାରୁ 20% ଅଧିକ। 120% ମାନେ 100 ଉପରେ 20% ସେ ଆଉ ଅଧିକ ଯାଇଛି, 20% ଅଧିକ। ତାହେଲେ ଯଦି 20% ଅଧିକ ହେଇଥିବ, ତାହେଲେ ସେଇଟା ହିଁ ଆନ୍ସର୍ ହେବ। ତାହେଲେ 18,750 ଟଙ୍କାରେ ଯେତେବେଳେ ଶ୍ୟାମର ସାଲାରୀ, କାର୍ତ୍ତିକ ସାଲାରୀ ସେତେବେଳେ 22,500। ତାହେଲେ 18,750 ଟଙ୍କାରେ କେତେ ଅଧିକ ନା 22,500ରୁ 18,750ଟା ହେଉଛି ଫେଡ଼ିଦେବା। 18,750 କ'ଣ କରିବା? ଫେଡ଼ିବା। ଫେଡ଼ିଲେ କେତେ ଟଙ୍କା ମିଳିବ? 3750। କେତେ ମିଳିବ? 3750। ଏଇ 3750 ଅଧିକ, ତାହେଲେ 100ରେ କେତେ ନା 3750 divided by 18,750 into 100। ଦେଖ, ଏଇଟା ବାହାରି ପଡ଼ିବ କେତେ ନା 20%। କାର୍ତ୍ତିକ ଠାରୁ, ଶ୍ୟାମ ଠାରୁ କାର୍ତ୍ତିକ କେତେ କହିଥିଲା ଅଧିକ ନା 20% ଅଧିକ। ତାହେଲେ 20% ବାହାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? 18,750 ଠିକ୍ ଆନ୍ସର୍ ଅଛି। 18,750 କ'ଣ ଅଛି? ଠିକ୍ ଆନ୍ସର୍ ଅଛି। ଠିକ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନା exposure to air pollution may cause the disease is called COPD. What is the full form of COPD? COPD ର ଫୁଲ୍ ଫର୍ମ କ'ଣ ନା chronic obstructive pulmonary disease, chronic obstructive pulmonary disease. ତ ଇଏ ସାଇନ୍ସର ପାଠ ପଚାରିଲା। ଆଜି COPDର ଫୁଲ୍ ଫର୍ମ ପଚାରିଥିଲା ଗଲା ଏକ୍ଜାମରେ। ଏଇ ଏକ୍ଜାମରେ ଆଉ କିଛି ବି ଏକ୍ଜାମ ପଚାରି କୋଶ୍ଚିନ୍ ପଚାରିପାରେ। ତ କେତେଟା ଆବ୍ରିଭିଏସନ୍ ମେଡ଼ିକାଲର ଦେଖିଦେବା। ଧର MRI, ଇଏ ବି ଏକ୍ଜାମରେ ପ୍ରାୟ ଟାଇମ୍ ଆସିଛି। MRIର ଫୁଲ୍ ଫର୍ମ କ'ଣ ନା magnetic resonance imaging, resonance imaging, magnetic resonance imaging. MRIର ଯଦି ଫୁଲ୍ ଫର୍ମ ପଚାରେ। ଦେଖ ପିଲାମାନେ, ମେଡ଼ିକାଲ ଗଲେ ଗୋଟେ CT scan ହୁଏ। କ'ଣ ହୁଏ? CT scan. ତ CT scanner ବି ଫୁଲ୍ ଫର୍ମ ବେଳେବେଳେ ଏକ୍ଜାମରେ ପଚାରେ ନା ଇଏ କ'ଣ CT scanner full form ନା computed tomography scan. କ'ଣ ହେବ? Computed tomography scan.
ସେମିତି MRI ହେଲା, CT ହେଇଗଲା। ଆଉ କ'ଣ ସ୍କାନ୍ ହୁଏ ନା ସାର୍ ECG ହୁଏ। ECGର ବି ଫୁଲ୍ ଫର୍ମ ହେଉଛି, ଏକ୍ଜାମରେ ଆସେ ନା, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ। ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ। ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫକୁ ଆମେ କ'ଣ କହନ୍ତି ନା ECG କହନ୍ତି। ଏମିତି ଆଉ ଗୋଟେ କହନ୍ତି ନା ଆମେ ଗୋଟେ CBC କହନ୍ତି। CBC test ହୁଏ, ଯେଉଁଟା ହେଉଛି କ'ଣ? Complete blood count. ଦେଖିବ, ଯେଉଁମାନେ ହେଉଛି ଡେଙ୍ଗୁ ରୋଗୀ ହେଇଥିବେ, ସେମାନଙ୍କର CBC check ହେବ, ପ୍ଲାଟିଲେଟ୍ସ କେତେ ଅଛି ତାଙ୍କ ବଡ଼ିରେ ଚେକ୍ ହେବ। ହଁ, ତ ସେଠିରେ କ'ଣ କର, CBCର ଫୁଲ୍ ଫର୍ମ କ'ଣ? Complete blood count. ତ ଏଇ ହିସାବରେ କିଛିଟା ଆବ୍ରିଭେସନ୍ ମନେ ରଖିଥିବ। ଯେତେଟା ଆବ୍ରିଭେସନ୍ ମୋର ମନେ ଥିଲା, ମୁଁ ତୁମକୁ କହିଦେଲି। ନେକ୍ସଟ ଦେଖ, କୋଶ୍ଚିନ୍ କ'ଣ କହିଛି? Which of the research, ଏଇଟା ଗୋଟେ ଆମର କ'ଣ ପଚାରିଥିଲା ନା କରେଣ୍ଟ ଆଫେୟାର କୋଶ୍ଚିନ୍ ଆସିଥିଲା, ତ ଏକୁ ଆମେ ଡିସ୍କସନ୍ କରିବା ନାହିଁ। What is the height of Dhamek Stupa? ଧାମେକ ସ୍ତୂପର ହାଇଟ୍ କେତେ ବୋଲି ପଚାରିଛି। ଯେ ଧାମେକ ସ୍ତୂପ କେଉଁଠି ଅଛି କିରେ? ନା ସାରନାଥରେ ସାର୍ ଦେଇଛି। ସାରନାଥର ଧାମେକ ସ୍ତୂପ ଦେଇଛି। ତ ସାରନାଥରେ ହେଇଛି ମାନେ କାହାର ରିଲେଟେଡ୍ କୋଶ୍ଚିନ୍ଟା ଆସିଛି ପଚାରିଲ ନା ସାର୍ ଗୌତମ ବୁଦ୍ଧଙ୍କର ରିଲେଟେଡ୍ ଆସିଛି। ଗୌତମ ବୁଦ୍ଧ, ଗୌତମ ବୁଦ୍ଧ ରିଲେଟେଡ୍ ଆସିଛି କୋଶ୍ଚିନ୍। ତାହେଲେ ଗୌତମ ବୁଦ୍ଧ ଆମର ଫାଷ୍ଟ ହେଉଛି ଇମ୍ଫାସିସ୍ ହିସାବରେ। ଆରଥର ସାରନାଥରୁ କୋଶ୍ଚିନ୍ ଆଣିଥିଲା ମାନେ ଏଥର ଗୌତମ ବୁଦ୍ଧରୁ କିଛି ବି ଗୋଟେ କୋଶ୍ଚିନ୍ ଉଠେଇ ଦେଇପାରିବ। ତାହେଲେ ଫାଷ୍ଟ କଥା ହେଉଛି, ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ସାର୍ ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ଏ ଲୁମ୍ବିନୀଟା କେଉଁଠି ନା ସାର୍ ନେପାଳରେ ଲୁମ୍ବିନୀ। ମୁଁ ଯାହା କହୁଛି ନୋଟ୍ ଡାଉନ୍ ଟିକେ କରୁଥିବ। ଯଦି ନୋଟ୍ ଡାଉନ୍ ନ କରୁଛ, ତାହେଲେ ଦୁଇ ତିନି ଥର କରିକି ଏକୁ ଦେଖିଦେବ। ଦେଖିଦେଲେ ନିହାତି ଭାବରେ ମନେ ରହିଯିବ। ଲୁମ୍ବିନୀ କେଉଁଠି ଅଛି? ନେପାଳରେ ଅଛି। ଠିକ୍ ଅଛି ସାର୍, ଲୁମ୍ବିନୀ ନେପାଳରେ ଅଛି। ବର୍ନ କେବେ ହେଲେ ନା 563 BC। କେବେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ ନା 563 ବିସିରେ ହେଉଛି ଜନ୍ମଗ୍ରହଣ କରିଥିଲେ। ଲୁମ୍ବିନୀର ନେପାଳରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଜନ୍ମଗ୍ରହଣ କରିଥିଲେ, କେଉଁ କେଉଁ ଜାଗାରେ ହେଉଛି ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀର ନେପାଳ ତ ଜନ୍ମଗ୍ରହଣ କଲେ। ଏଙ୍କ ଫାଦର କିଏ ଥିଲେ ନା ଫାଦର ହେଉଛି ଶୁଦ୍ଧୋଦନ। ଶୁଦ୍ଧୋଦନ। ମଦର କିଏ ଥିଲେ ନା ମହାମାୟା। ମହାମାୟା, ମହାମାୟା। ଗୌତମ ବୁଦ୍ଧଙ୍କର ଜନ୍ମର ହବାର 7 ଦିନ କି 15 ଦିନ ଭିତରେ ତାଙ୍କ ମାଆଙ୍କର କ'ଣ ଡେଥ୍ ହେଇଯାଇଥିଲା। କେଉଁ ବହିରେ କ'ଣ ଲେଖିଛି, ତେଣୁକରି ଆମର ସେଟା ଦରକାର ନାହିଁ। ସେଟା ପଚାରିବନି ଯେ କେତେ ଦିନ ଭିତରେ ତାଙ୍କ ମା ଡେଥ୍ କରିଥିଲେ ବୋଲି। ତାଙ୍କ ମା କିନ୍ତୁ ଡେଥ୍ କରିଯାଇଥିଲେ। ତାଙ୍କ ଷ୍ଟେପ୍ ମଦରଙ୍କ କତିରେ ସେ ବଢ଼ିଥିଲେ। ଯେଉଁ ଷ୍ଟେପ୍ ମଦରଙ୍କ କତିରେ ବଢ଼ିଥିଲେ, ମାଉସୀଙ୍କ କତିରେ ବଢ଼ିଥିଲେ, ତାଙ୍କ ନାଁ ହେଉଛି କ'ଣ ନା ଗୌତମୀ। ତେଣୁକରି ଗୌତମ ବୁଦ୍ଧ ଯେଉଁଟା ଆସିଲା, ଏଇ ଗୌତମୀ ନାଁରୁ ହେଉଛି ଆସିଛି, ଗୌତମୀଙ୍କ ନାଁରୁ ଆସିଛି ଗୌତମ ବୁଦ୍ଧ, ଯିଏ ତାଙ୍କର ଷ୍ଟେପ୍ ମଦର ଥିଲେ ଅର ମାଉସୀ ଥିଲେ, ଯିଏ ଲାଳନ ପାଳନ ଗୌତମଙ୍କର କରୁଥିଲେ। ଗୌତମ ବୁଦ୍ଧ ହେଉଛି ବାହା ହେଇଥିଲେ, 13 ଇୟର୍ସରେ ବାହା ହେଇଗଲେ। କାରଣ ଯେହେତୁ ସେ ତାଙ୍କ ବାପା ଯିଏ ଶୁଦ୍ଧୋଦନ, ସେ ରଜା ଥିଲେ, ରଜା ଥିଲେ। ତେଣୁକରି ଗୌତମ ବୁଦ୍ଧଙ୍କର ଛୋଟ ଛୁଆଙ୍କ ଜୀବନ ହେଉଛି ବହୁତ ବିଳାସ ବ୍ୟସନରେ କଟୁଥିଲା। ତେଣୁକରି ସେଥିଲାଗି ହେଉଛି ତାଙ୍କ ବାପା ବି କୌଣସି ଗୋଟେ ଋଷିଙ୍କ କତିରୁ ସୂଚନା ପାଇଥିଲେ କି ଯେ ଗୌତମ ବୁଦ୍ଧ ସିଏ ମତଲବ କ'ଣ ସନ୍ନ୍ୟାସୀ ନେଇଯିବେ ବୋଲି। ତେଣୁକରି ତାଙ୍କ ବାପାଙ୍କ ମନରେ ସେଇ ଡର ଥିବାରୁ ସେମାନେ ତାଙ୍କୁ କ'ଣ କରିଥିଲେ ନା ୟାର୍ଲି ଏଜରେ ତାଙ୍କୁ ମ୍ୟାରେଜ କରିଦେଇଥିଲେ। 13 ବର୍ଷ ବୟସରେ ଗୌତମ ବୁଦ୍ଧଙ୍କର ମ୍ୟାରେଜ ହେଇଥିଲା। କାହାଙ୍କ ସାଙ୍ଗରେ ମ୍ୟାରେଜ ହେଇଥିଲା? ୱାଇଫ୍ କିଏ ଥିଲେ ନା ୟଶୋଧରା। ୱାଇଫ୍ କିଏ ଥିଲେ? ୟଶୋଧରା ଥିଲେ। ତାଙ୍କର ଗୋଟେ ପୁଅ ବି ହେଇଥିଲା। ତା ନାଁ ହେଉଛି କ'ଣ ଥିଲା ନା ରାହୁଲ। ପୁଅର ନାଁ ହେଉଛି କ'ଣ ଥିଲା ନା ରାହୁଲ ଥିଲା। ତାପରେ ସିଏ କ'ଣ କଲେ ନା 35 ଇୟର ବେଳକୁ ସିଏ ହେଉଛି ଘର ଛାଡ଼ିକି ପଳେଇଥିଲେ, ଏନଲାଇଟମେଣ୍ଟ ପାଇଥିଲେ। ଏନଲାଇଟମେଣ୍ଟ ପାଇଲା ପରେ ସେ ଫାଷ୍ଟ ସେରମନ୍ ଦେଇଥିଲେ। ଏଇ ଯେଉଁ ଫାଷ୍ଟ ସେରମନ୍ ଦେଇଥିଲେ, ଏଇଟା ଜାଗାଟା ହେଉଛି କ'ଣ ନା ସାରନାଥ। ସେ ଯେଉଁ ବହୁତ ମତଲବ ଜ୍ଞାନ ଯେଉଁ ପାଇଲେ, ସିଏ ଭଗବାନଙ୍କର ତତ୍ତ୍ୱ ପାଇଲେ, ସେଟାକୁ ଏନଲାଇଟମେଣ୍ଟ ବୋଲି କୁହନ୍ତି। ସେ ଏନଲାଇଟମେଣ୍ଟ ପାଇଲା ପରେ ସେ ହେଉଛି ଫାଷ୍ଟ ସେରମନ୍ ଲୋକମାନଙ୍କୁ ଦେଇଥିଲେ, ମାନେ ଲୋକମାନଙ୍କୁ କହିଥିଲେ ଯେ ଭଗବାନ କ'ଣ, ଶାନ୍ତି କେଉଁ ଜାଗାରେ ଅଛି, ପାଥ ଅଫ ଧର୍ମଚକ୍ର ପରିବର୍ତ୍ତନ। ତ ଏଇ ଯେଉଁ ଜିନିଷଟା କେଉଁଠି ଦେଇଥିଲେ ନା ସାରନାଥର ଦେଇଥିଲେ। କେଉଁ ସ୍ତୂପ ପରେ ଦେଇଥିଲେ ନା ଧାମେକ ସ୍ତୂପ ପାଖରେ ଦେଇଥିଲେ। ଯଦି ଏନଲାଇଟମେଣ୍ଟ କଥା ପଚାରିବ, ସାର୍ ଏନଲାଇଟମେଣ୍ଟ କେଉଁଠି ପାଇଥିଲେ ନା ବୋଧ ଗୟାରେ ପାଇଥିଲେ। ବୋଧ ଗୟା, ଗୟା ନଦୀ କୂଳରେ ଗୋଟେ ବୋଧ ବୋଲି ଜାଗା ଅଛି, ବୋଧ ଗୟାରେ, ବିହାରରେ। ସିଏ ହେଉଛି କ'ଣ ପାଇଥିଲେ ନା ଏନଲାଇଟମେଣ୍ଟ ହେଉଛି ପାଇଥିଲେ। ସେଇଠି ସିଏ ଗଛ ତଳେ ବସିକି ତପସ୍ୟା କରିକି ସେ ହେଉଛି ଏନଲାଇଟମେଣ୍ଟ ପାଇଥିଲେ ବୋଧ ଗୟା, ଗୟା ନଦୀ କୂଳରେ ହେଲା।
ତ ସାରନାଥରେ ଫାଷ୍ଟ ହେଉଛି ସିଏ ହେଉଛି କ'ଣ ଦେଇଥିଲେ? ସେରମନ୍ ଦେଇଥିଲେ। ତ ଏତିକି ହେଉଛି ବେସିକ୍ ଜିନିଷ ହେଉଛି ଗୌତମ ବୁଦ୍ଧଙ୍କର ମନେ ରଖିବା ଲାଗି। ତାଙ୍କ ସିଏ ଆଫ୍ଟର ଡେଥ୍ କେବେ କରିଥିଲେ? ପୁଣି ଡେଥ୍ ବି କୋଶ୍ଚିନ୍ ପଚାରିବ। ଡେଥ୍ କେତେ କରିଥିଲେ ନା 483 ବିସିରେ। କେବେ ଡେଥ୍ କରିଥିଲେ ନା 483 ବିସିରେ। ଏ ଯେଉଁ ଡେଥ୍ଟାକୁ କ'ଣ କହନ୍ତି ନା ମହାପରିନିର୍ବାଣ। ଡେଥ୍ଟାକୁ କ'ଣ କହନ୍ତି? ମହାପରିନିର୍ବାଣ ବୋଲି କହନ୍ତି, ମହାପରିନିର୍ବାଣ ବୋଲି କହନ୍ତି। ହଁ, କେଉଁଠି କରିଥିଲେ ନା କୃଷିନଗର। କୃଷିନଗର କେଉଁଠି ଅଛି ଏଟା ନା ୟୁପିରେ ଅଛି। କୃଷିନଗରର ୟୁପିରେ ଅଛି। କୃଷିନଗରର ୟୁପିରେ ଅଛି। କ'ଣ ନା ଡେଥ୍ କରିଥିଲେ କେତେ ମସିହାରେ ନା 483 ବିସିରେ। ମୁଁ ଡବଲ ଥର ଏଇଥିଲାଗି କରିକି କହୁଛି ଯେ ବାରମ୍ବାର କାନରେ ତୁମର ବାଜିଲେ କୋଶ୍ଚିନ୍ଟା ଧୀରେ ଧୀରେ ମନରେ ରହିଯିବ, ରିପିଟେଡ଼ ହେଉଛି ରିଭାଇଜଡ ହେଇଯିବ। ତ 483 କଥା ଗଲା। ଗୌତମ ବୁଦ୍ଧଙ୍କର ଚାରିଟା କାଉନସିଲ୍ ହେଇଥିଲା। ଗୌତମ ବୁଦ୍ଧଙ୍କର ଆଫ୍ଟର ଡେଥ୍ ବେଳକୁ ଚାରିଟା କାଉନସିଲ୍ ହେଇଥିଲା। ଯେଉଁ ବର୍ଷ ଡେଥ୍ ହେଲା ସେଇଠି କେଉଁଠି ହେଇଥିଲା ନା ରାଜଗୃହରେ ହେଇଥିଲା, ରାଜଗୃହରେ ହେଇଥିଲା। ହଁ, କେତେ ମସିହାରେ ନା 483ରେ। ନେକ୍ସଟ କେଉଁଠି ହେଇଥିଲା କାଉନସିଲ୍? ରାଜଗୃହ। ତାପରେ ହେଉଛି କ'ଣ ବୈଶାଳୀ, ବୈଶାଳୀରେ ହେଇଥିଲା 383ରେ। କୋଉଥିରେ? 383ରେ ବୈଶାଳୀରେ ହେଇଥିଲା। ବୈଶାଳୀ ପରେ କେଉଁଠି ହେଇଥିଲା ନା ପାଟଳିପୁତ୍ରରେ ହେଇଥିଲା। ପାଟଳିପୁତ୍ର, ପାତ୍ରପୁତ୍ରରେ କେବେ ହେଇଥିଲା ନା 250 ବିସି, 250 ବିସିରେ ହେଇଥିଲା। ପାଟଳିପୁତ୍ର ପରେ କେଉଁଠି ହେଇଥିଲା ନା କାଶ୍ମୀରରେ ହେଇଥିଲା ସାର୍। ତ କାଶ୍ମୀରରେ କେବେ ହେଇଥିଲା ନା 72 ଏଡିରେ ହେଇଥିଲା। କେବେ ହେଇଥିଲା ନା 72 ଏଡିରେ ହେଇଥିଲା। I Hope କି ପୁରା କଣ୍ଟେଣ୍ଟ ତୁମ ଆଗରେ ମୁଁ ଗୌତମ ବୁଦ୍ଧଙ୍କର ଥୋଇଦେଲି। ଭଲ ଭାବରେ ମନେ ରଖିକି ଯିବ, ଯାହା ବି କୋଶ୍ଚିନ୍ ଏଠୁ ପଚାରିବ ଆନ୍ସର୍ ଯେମିତି କରିକି ଆସିବ। ଆସିଲେ ମୋତେ ଟିକେ ଖୁସି ଲାଗିବ କି ମୋ ପିଲାମାନେ ଆଜି ଭଲ କରିକି ଏକ୍ଜାମରେ ଆସିଛନ୍ତି। ମୁଁ ଏକ୍ଜାମ୍ ତୁମେ ଯିବା ପୂର୍ବରୁ ନିହାତି ଭାବରେ ଭଲ ଟିପ୍ସ ଗୋଟେ ଦେବି, ଯେଉଁ ଏକ୍ଜାମରେ ତୁମ ନିହାତି କାମରେ ଆସିବ। Which article of Indian Constitution provide special officer for linguistic minorities? Language ମାନେ ଭାଷା ଜନିତ ହେଉଛି ମାଇନରିଟିଜ୍ କଥା ହେଉଛି କହିଛି, କେଉଁ ଆର୍ଟିକଲରେ ଅଛି? Directive principle of state policy. ଆମେ କେଉଁଠିକି ଯିବା ନା କୋଶ୍ଚିନ୍ କେଉଁଠୁ ଆସିଛି ନା ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରୁ ଆସିଛି। ଆଉ ତୁମକୁ ମୁଁ କହିଥିଲି ଭିଡ଼ିଓର ଲାଷ୍ଟରେ ଗିଫ୍ଟ ଦେବି। ଫାଷ୍ଟ ଗିଫ୍ଟ ଗୌତମ ବୁଦ୍ଧଙ୍କର ଦେଇଦେଇଛି। ସେକେଣ୍ଡ ଗିଫ୍ଟ ହେଉଛି କ'ଣ ନା ଆର୍ଟିକଲ 350 ବିର ହେଉଛି ଦେବି, Directive principle of state policy, special officer for linguistic minorities. ସବୁ ଷ୍ଟେଟ୍ରେ ନିଜର ଆମର ଷ୍ଟେଟ୍ର ଯେଉଁ ସେଣ୍ଟ୍ରାଲ ହଉ କି ଷ୍ଟେଟ୍ର ଜବ୍ର ହଉ, ଭାଷାଜନିକ ଅଫିସର ହେଉଛି ମାନେ ଯେଉଁ ଜାଗାରେ ଯେଉଁ ଭାଷା ଚାଲୁଛି ସେଇ ଭାଷା ଜାଣିଥିବା ବ୍ୟକ୍ତିମାନଙ୍କୁ ହିଁ ଆପଏଣ୍ଟମେଣ୍ଟ କରାଯିବ, ହେଲା। ଆଉ କେଉଁମାନଙ୍କୁ? ମାଇନରିଟିଜ୍ ମାନଙ୍କୁ ଆପଏଣ୍ଟମେଣ୍ଟ କରାଯିବ। ତ ଆର୍ଟିକଲ କେଉଁଥିରେ ଅଛି ନା 350ରେ ଅଛି। ଆର୍ଟିକଲ 350 ବିରେ ଏଇ କଥା ଅଛି। ତାହେଲେ ଆର୍ଟିକଲ 350 ବି ଅଛି ମାନେ ଗୋଟେ ଆର୍ଟିକଲ 350 ଏ ଥିବ, ଏଇଟା ମନରେ ଆସୁଥିବ। ସାର୍, ଆର୍ଟିକଲ 350 ଏ ଗୋଟେ ଥାନ୍ତା ତା ମାନେ ଥିବ, ହଁ ଅଛି। ତାହେଲେ ଆର୍ଟିକଲ 350 ଏଟା କ'ଣ କହୁଛି ଆଉ ବିଟା କହୁଛି? ଏଠି ଲାଙ୍ଗୁଏଷ୍ଟିକ୍ ଭାବରେ ହେଉଛି ଅଫିସର ହେଲେ, ତାମାନେ ତା ପୂର୍ବରୁ ହେଉଛି ଲାଙ୍ଗୁଏଷ୍ଟିକ୍ ଭାବରେ ପଢ଼ିବେ। ତାହେଲେ କ'ଣ କରିବ ନା 350 ଏ କ'ଣ କହିବ ନା primary education in mother language. 350 A କ'ଣ କହୁଛି ନା primary education in mother language or mother tongue to people minorities, to people minorities. ଯେଉଁମାନେ SC ST ରହିଲେ, ମାଇନରିଟିଜ୍ ମାନେ ଆମେ କାହାକୁ ନେବା? ଯେଉଁମାନେ SC ଆଉ ST ମାଇନରିଟିଜ୍ରେ ମାନେ ଯାଆନ୍ତି, ମାନେ SC ST ରହିଲେ, ଏମାନଙ୍କୁ ପ୍ରାଇମେରୀ ଏଜୁକେସନ୍ ତାଙ୍କ ମଦର ଟଙ୍ଗରେ ଦିଆଯାଉ, ଯେଉଁ ଜାଗାରେ ସେ ରହୁଛନ୍ତି। ସେ ବଣ୍ଡ ହୁଅନ୍ତୁ, ଦୋଗରି ହୁଅନ୍ତୁ, ସାନ୍ତାଳ ହୁଅନ୍ତୁ, ଯାହା ବି ତାଙ୍କର ଲାଙ୍ଗୁଏଜ ହେବ, ପ୍ରାଇମେରୀ ଏଜୁକେସନ୍ ସେ ସେଇ ଲାଙ୍ଗୁଏଜରେ ପାଇବେ। ଇଏ କେତେ ଧାରା କହୁଛି ଆର୍ଟିକିଲ ନା 350 ଏ। ଆଗେ ପଢ଼ିଲେ ତାପରେ 350 ବିକୁ ଯିବେ, ଅଫିସର ହେବେ, special officer in linguistic minorities, ତାପରେ ଅଫିସର ହେବେ। ତ ଏଇ ସିକ୍ୱେନ୍ସରେ ମନେ ରଖିଥିବ, 350 ଏ କ'ଣ କହୁଛି ନା ପ୍ରାଇମେରୀ ଏଜୁକେସନ୍ କଥା କହୁଛି, 350 ବି ହେଉଛି ଅଫିସର କଥା କହୁଛି। କିନ୍ତୁ ଦୁଇଟାଙ୍କ ହେଉଛି ଲାଙ୍ଗୁଏଷ୍ଟିକ୍, ମଦର ଲାଙ୍ଗୁଏଜରେ ଇଏ ପଢ଼ିବେ 350 ଏରେ, 350 ବିରେ ହେଉଛି କ'ଣ ନା ଚାକିରି କରିବେ। ତାପରେ ସେକେଣ୍ଡ ଜିନିଷକୁ ଯିବା।
350 କଥା ଗଲା, 350 ଏ ଗଲା, 350 ବି ଗଲା। ତାପରେ ଆଉ କ'ଣ ଅଛି ସେ ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ, ଆଉ ଟିକେ ଦେଖିଦେବା ନା। 351 ଗୋଟେ ଅଛି, 351 ଆର୍ଟିକଲ ଅଛି। ଏଇ 351 ଆର୍ଟିକଲ କ'ଣ କହୁଛି ନା ସ୍ପ୍ରେଡ୍ ହିନ୍ଦୀ ଲାଙ୍ଗୁଏଜ। ଯେହେତୁ ଆମର ରାଷ୍ଟ୍ରଭାଷା କ'ଣ ନା ହିନ୍ଦୀ, ରାଷ୍ଟ୍ରଭାଷା କ'ଣ ଆମର ହିନ୍ଦୀ, ତେଣୁକରି ଇଏ ଗୋଟେ ଆର୍ଟିକଲରେ ବି ଅଛି, ସ୍ପ୍ରେଡ୍ ହିନ୍ଦୀ ଲାଙ୍ଗୁଏଜ। ହିନ୍ଦୀ ଲାଙ୍ଗୁଏଜର ତୁମେ ପରିଭାଷାକୁ ସ୍ପ୍ରେଡ୍ କରିପାରିବ, ଏଥିରେ କୌଣସି ପ୍ରକାର ବିରୁଦ୍ଧ ନାହିଁ। ବଢ଼ିଲେ ହିନ୍ଦୀ ଲାଙ୍ଗୁଏଜର ସ୍ପ୍ରେଡ୍ ବଢ଼ିଲେ କ'ଣ ନା ଆମର ହେଉଛି ଉଚ୍ଚତା ମାନେ ବଢ଼ିବ, ଆମ ଲାଙ୍ଗୁଏଜର ଭାଷା ହେଉଛି ବଢ଼ିବ। କିନ୍ତୁ ଦେଖ, ୟା ସହିତ କନେକ୍ଟେଡ଼ କରି ଗୋଟେ ଜିନିଷ ମନେ ରଖିବ, ଇଣ୍ଡିଆର ପପୁଲେସନ୍ ହେଉଛି ୱାର୍ଲଡର ହାଏଷ୍ଟ ପପୁଲେସନ୍ ଟିଲ୍ ଡେଟ୍। ବର୍ତ୍ତମାନ ସମୟରେ ଇଣ୍ଡିଆର ପପୁଲେସନ୍ ହେଉଛି ସବୁଠୁ ଅଧିକ। କିନ୍ତୁ ଯଦି କୋଶ୍ଚିନ୍ ପଚାରିଲା ୱାର୍ଲଡରେ କେଉଁ ଲାଙ୍ଗୁଏଜ ସବୁଠୁ ଅଧିକ କୁହାଯାଏ, ତାହେଲେ ସେଇ ଜାଗାରେ ହିନ୍ଦୀ ହେବ ନାହିଁ। ଯେତେବେଳେ ପପୁଲେସନ୍ ଅଧିକ, ତାହେଲେ ଏଇଟା ହେବା କଥା, କିନ୍ତୁ ହିନ୍ଦୀ ଲାଙ୍ଗୁଏଜଟା କାହିଁକି ନୁହେଁ ନା, କାରଣ ହିନ୍ଦୀ ଭାଷା ଆମ ସବୁ ରାଜ୍ୟରେ କୁହାଯାଉ ନାହିଁ। ତୁମେ ସାଉଥ୍ ସାଇଡ଼କୁ ପଳେଇବ, ସେ ତାଙ୍କ ଭାଷା ହିଁ କହିବେ, ସେ ହିନ୍ଦୀ ବି ଏମିତି ଅଛି ଜାଗା ସେ ବୁଝି ବି ପାରିବେନି। ତେଣୁକରି କିଛିଟା ରାଜ୍ୟରେ ଆମର କେବଳ ହିନ୍ଦୀ ଚାଲିଛି, ସବୁ ଲୋକଙ୍କୁ କଭରେଜ କରୁନି। କିନ୍ତୁ ତାହେଲେ ଯେଉଁ ଲାଙ୍ଗୁଏଜ ପୁରାପୁରି ଲୋକଙ୍କୁ କଭରେଜ କରୁଥିବ, ସେଇ ଲାଙ୍ଗୁଏଜଟା ହେଉଛି ୱାର୍ଲଡର ସବୁଠୁ ହାଏଷ୍ଟ କହିବା ଲାଙ୍ଗୁଏଜ ହେବ। ତ କ'ଣ ହେବ ନା ଚାଇନାର ମାଣ୍ଡାରିନ୍ ଲାଙ୍ଗୁଏଜ। କ'ଣ ଲାଙ୍ଗୁଏଜ? ସେ ଯେଉଁ ଲାଙ୍ଗୁଏଜଟା କହନ୍ତି ସେଇଟା ମାଣ୍ଡାରିନ୍ କହନ୍ତି। ଆଉ ଚାଇନାର ତୁମେ ଯୁଆଡ଼େ ବି ଯାଅ, ସେମାନେ ସେଇ ଗୋଟିଏ ଲାଙ୍ଗୁଏଜ ତାଙ୍କର ପ୍ରଚଳିତ, ମାଣ୍ଡାରିନ୍। ତେଣୁକରି ସବୁଠୁ ୱାର୍ଲଡର ହାଏଷ୍ଟ ଲାଙ୍ଗୁଏଜ କହୁଥିବା ଭାଷା କ'ଣ ନା ମାଣ୍ଡାରିନ୍। କୋଲ୍ ରିଲେଟେଡ୍ ଅଛି, ସେଇଥିଲାଗି କହିଦେଲି। ଗିଫ୍ଟ ବା ଦେବି ଆଜି, ଗୋଟେ ସହିତ ଗୋଟେ ଆଜି ଗିଫ୍ଟ ମିଳିବ। ଲାଷ୍ଟକୁ କହିଛି, ଆହୁରି ଭଲ ଗିଫ୍ଟ ରଖିଛି, ଲାଷ୍ଟକୁ ଦେବି, କାରଣ ଏକ୍ଜାମ୍ ପାଖେଇ ଆସିଲା। ତୁମକୁ ଯେତେ ମୁଁ କହିବି, ଯେତେ ତୁମେ ମନେ ରଖିବ, ସେତେ ଭଲ ଏକ୍ଜାମ୍ରେ କରିବ। ମାଣ୍ଡାରିନ୍ ଲାଙ୍ଗୁଏଜ ତ ଯଦି ପଚାରେ ୱାର୍ଲଡର ହାଏଷ୍ଟ କ'ଣ, ଆମ ମାଣ୍ଡାରିନ୍ ହେବ। ତାହେଲେ ହିନ୍ଦୀ କଥା କରାଗଲା। ଆଉ ଗୋଟେ ଖାଲି ଆର୍ଟିକଲ ଟିକେ ଡିସ୍କସନ୍ କରିଦେବା, 355 କଥା ଡିସ୍କସନ୍ କରିଦେବା। 355 ଆର୍ଟିକଲ କ'ଣ କହିଲା? Appointment of the people of schedule caste SC ST, appointment of people schedule caste or schedule tribe, union and state tribe. SC ST ମାନଙ୍କୁ କେମିତି ଆପଏଣ୍ଟମେଣ୍ଟ କରାହେବ, କେଉଁଥିରେ, ୟୁନିୟନରେ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହଉ, ତାଙ୍କୁ କେମିତି ଥଇଥାନ ଭଲରେ କରାହେବ, ତାଙ୍କର କେମିତି ଡେଭଲପମେଣ୍ଟ ହେବ, ସେଇ ଉପରେ ଲେଖା ହେଇଛି। ଆର୍ଟିକଲ କ'ଣ ନା 355। ତେଣୁକରି I Hope କି ଯେଉଁ ରିଲେଟେଡ୍ ଆର୍ଟିକଲ ଥିଲା, ମୁଁ ଯେତିକି ଥିଲା ସେତିକି କହିଦେଲି। ଠିକ୍ ଅଛି, ନିହାତି ଭାବରେ ତୁମେ ୟାକୁ ମନେ ରଖିବ। ୟା ଭିତରୁ ଯାହା ବି କୋଶ୍ଚିନ୍ ପଡ଼ିବ ତୁମେ କରିବ, ହେଲା। ନେକ୍ସଟ ଦେଖ ନା, Western coast is divided which the Malabar coast is. Western coast is divided into four division. Western coast କୁ ଆମେ ଫୋର୍ ଡିଭିଜନ ରହୁଛି ଡିଭାଇଡ୍ କରିଛନ୍ତି। ହଁ ସାର୍, ଫୋର୍ ଡିଭିଜନ ତ ଆମର ୱେଷ୍ଟର୍ଣ୍ଣ କୋଷ୍ଟ ଅଛି। ଆଉ which Malabar coast is lies in? Malabar coast କୋଉଟାକୁ କହନ୍ତି ଆମେ? କେରଳାକୁ କହନ୍ତି। ତାହେଲେ ଆମେ ଗୋଟେ କୋଷ୍ଟ ପାଇଗଲେ, ହେଉଛି କ'ଣ? ମାଲାବାର କୋଷ୍ଟ ପାଇଗଲେ। ସେକେଣ୍ଡ କୋଷ୍ଟ କ'ଣ ଅଛି ନା କଙ୍କନ କୋଷ୍ଟ ଅଛି। କଙ୍କନ କୋଷ୍ଟ, ଏଇ କଙ୍କନ କୋଷ୍ଟଟା କୋଉଠି ଅଛି ନା ମହାରାଷ୍ଟ୍ର। ମହାରାଷ୍ଟ୍ର ଗୋଟେ ଦେଖି ଶୁଣିଥିବ, କଙ୍କନ ରେଲୱେ ଆମର ଅଛି। ସେଇଟା ହେଉଛି ଯେଉଁ ରେଲୱେଟା ଚାଲେ, କଙ୍କନ ରେଲୱେଟା କଙ୍କନ କୋଷ୍ଟ ଦେଇକି ହିଁ ଚାଲେ। ତ ସେଇଟା ହେଉଛି କ'ଣ? ସେକେଣ୍ଡ ହେଇଗଲା କଙ୍କନ କୋଷ୍ଟ। ଥାର୍ଡ କୋଷ୍ଟ କ'ଣ ଅଛି ନା କଙ୍କନ ମାଲବାର ଗଲା, କାନାଡ଼ା କୋଷ୍ଟ ଅଛି ଗୋଟେ, କାନାଡ଼ା କୋଷ୍ଟ। ଏଇ କାନାଡ଼ା କୋଷ୍ଟ କାହାକୁ ବୁଝିବ ନା କର୍ଣ୍ଣାଟକ। କର୍ଣ୍ଣାଟକ ହେଉଛି ଦେଇକି ଯିବ। କାନାଡ଼ା କୋଷ୍ଟ କୋଉଥିରେ ଯିବ ନା କର୍ଣ୍ଣାଟକରେ ଯିବ। ଆଉ ଗୋଟେ ରହିଲା Kutch and Kothari coast, Kutch and Kothari coast. ଏ କଚ୍ଛଟା ତ ତୁମେ ଜାଣିଛ କୋଉଠି ଅଛି। କଚ୍ଛ ଆମର ପୋର୍ଟ ଅଛି ତ ଗୁଜୁରାଟ। ଗୁଜୁରାଟ। ଆମେ ୱେଷ୍ଟର୍ଣ୍ଣ କୋଷ୍ଟଟାକୁ ଆମେ ଚାରି ଭାଗରେ ଭାଗ କରିଦେଲେ। ଚାରି ଭାଗରୁ ଗୋଟେ ହେଲା ମାଲାବାର କୋଷ୍ଟ, ଗୋଟେ ହେଲା କଙ୍କନ କୋଷ୍ଟ, ଗୋଟେ ହେଉଛି କାନାଡ଼ା କୋଷ୍ଟ, ଗୋଟେ ହେଉଛି କଚ୍ଛ ଆଣ୍ଡ କୋଠାରୀ କୋଷ୍ଟ। ଯେଉଁଟା ଗୁଜୁରାଟ, କଙ୍କନ କୋଷ୍ଟ ମହାରାଷ୍ଟ୍ର, କାନାଡ଼ା କୋଷ୍ଟ ହେଉଛି କର୍ଣ୍ଣାଟକ। I Hope କି ତୁମେ ଚାରିଟାଙ୍କ କୋଷ୍ଟ ନିହାତି ଭାବରେ ମନେ ରଖିବ ଏକ୍ଜାମ୍ ପର୍ପଜରୁ। ଯଦି ଆମେ ଇଷ୍ଟ ସାଇଡ଼କୁ ଆସିବା, ଇଷ୍ଟଟାକୁ ସେମିତି ହେଉଛି ଆମେ କ'ଣ କରୁଛନ୍ତି? ଇଷ୍ଟର୍ଣ୍ଣ କୋଷ୍ଟକୁ ଭାଗ କରୁଛନ୍ତି। ଇଷ୍ଟର୍ଣ୍ଣ କୋଷ୍ଟକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ନର୍ଦର୍ନ କୋଷ୍ଟ, ଆଉ ଗୋଟେ ହେଉଛି କ'ଣ? କରମଣ୍ଡଳ କୋଷ୍ଟ। ଏଇ ଯେଉଁ ତଳ ସାଉଥ ସାଇଡ଼ଟା ରହିଲା, କୋଷ୍ଟ ମାନେ ଆମେ କ'ଣ ନା କୋଷ୍ଟାଲ ଏରିଆଟାକୁ ଭାଗ କରିଛନ୍ତି। ଏଇ ଯେଉଁ ସମୁଦ୍ର ତଟ ମୁମ୍ବାଇରେ ମହାରାଷ୍ଟ୍ରରୁ ଆରମ୍ଭ କରିକି ମହାରାଷ୍ଟ୍ରରୁ ଗୁଜୁରାଟରୁ ଦେଇକି କନ୍ନଡ଼ ପର୍ଯ୍ୟନ୍ତ ଯାଇଛି ସାଉଥରେ, ପୁଣି ଏପଟରୁ ଆନ୍ଧ୍ରପ୍ରଦେଶ ହେଇକି ଓଡ଼ିଶା ହେଇକି ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲାଗିଛି। ତ ଏଇ ଯେଉଁ କୋଷ୍ଟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଏଇଠୁ ଏଇଠି ପର୍ଯ୍ୟନ୍ତ ଯେଉଁଟା ହେଲା ୱେଷ୍ଟର୍ଣ୍ଣ କୋଷ୍ଟ, ଏଇଠୁ ଏପଟରେ ଯେଉଁଟା ରହିଲା ହେଉଛି ଏଇଟା କ'ଣ? ଇଷ୍ଟର୍ଣ୍ଣ କୋଷ୍ଟ। ଏଇ ଇଷ୍ଟର୍ଣ୍ଣ କୋଷ୍ଟକୁ ଦୁଇ ଭାଗରେ ଭାଗ କଲା, ନର୍ଦର୍ନ କୋଷ୍ଟ ଆଉ ଗୋଟେ ହେଉଛି କରମଣ୍ଡଳ କୋଷ୍ଟ। ଏଇ କରମଣ୍ଡଳ କୋଷ୍ଟକୁ ଫର୍ଦର ହେଉଛି ତିନି ଟାଇପ୍ର ଭାଗ କରାହେଇଛି। ଗୋଟେ ହେଉଛି ଉତ୍କଳ କୋଷ୍ଟ। ଉତ୍କଳ କୋଷ୍ଟ କେଉଁଟା ନା ଯେଉଁଟା ଓଡ଼ିଶାକୁ ଲାଗିକି ଯେଉଁ ୱାଟର ବଡି ରହିଲା, ଏଇଟା ହେଉଛି ଉତ୍କଳ କୋଷ୍ଟ। ତାପରେ ଆସିବ କ'ଣ? ଆନ୍ଧ୍ର କୋଷ୍ଟ, ଆନ୍ଧ୍ର କୋଷ୍ଟ। ତାପରେ କିଏ ଆସିବ ନା ତାମିଲ କୋଷ୍ଟ, ତାମିଲ କୋଷ୍ଟ ଲାଇନ୍। ତ ଯଦି ପଚାରିଲା ଓଡ଼ିଶାର ୱାଟର ୱେକୁ ବଡିକୁ ଲାଗିକି ଯେଉଁ କୋଷ୍ଟାଲ ଏରିଆ, ତାକୁ ଆମେ କ'ଣ କହନ୍ତି ନା ସେଟା ହେଉଛି ଉତ୍କଳ କୋଷ୍ଟରେ ହେଉଛି ଯିବ। କ'ଣ ଏଥିରେ ଯିବ ନା ଉତ୍କଳ କୋଷ୍ଟରେ ହେଉଛି ଯିବ। How many sporting discipline did the athlete take part in the 36th national game? 36 national ଗେମ୍ରେ ଇଣ୍ଡିଆରେ କେତେଟା ହେଉଛି ପାର୍ଟିସିପେଟ୍ ଭାଗ ନେଇଥିଲେ ନା 36 ପାର୍ଟିସିପେଟ୍ ଭାଗ ନେଇଥିଲେ। ତ ସେଇ ଟାଇମ୍ରେ କରେଣ୍ଟ ଆଫେୟାର ଥିଲା, ତ କରେଣ୍ଟ ଆଫେୟାର ଯାହା ଆସିବ ତୁମେ ଦେଖିବ। Which of the following feature of Indian constitution borrowed from the constitution of Ireland? ଆୟରଲ୍ୟାଣ୍ଡରୁ ଆମେ କ'ଣ ଫିଚର ହେଉଛି ବରୋଡ୍ କରିଥିଲେ? ଏଇଟା ତୁମର ଲାଷ୍ଟ ଗିଫ୍ଟ ତୁମ ପାଇଁ ମୁଁ ରଖିଛି, ଲାଷ୍ଟ ଗିଫ୍ଟ ରଖିଛି। ଭଲ ଭାବରେ ମନେ ରଖିବ, ହଁ, ଭଲ ଭାବରେ ମନେ ରଖିବ, ଯେମିତି ଏକ୍ଜାମରେ କୌଣସି ଗୋଟେ ପଏଣ୍ଟ ତୁମେ ଛାଡ଼ିକି ଆସିବ ନାହିଁ। ଫାଷ୍ଟ କଥା ତ ହେଉଛି ଆମର କ'ଣ ନା କନଷ୍ଟିଚ୍ୟୁସନର କଥା କହିବା। କନଷ୍ଟିଚ୍ୟୁସନର କଥା 1947ରେ ଯେତେବେଳେ ଅଗଷ୍ଟ 15 1947ରେ ଆମେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ପାଇଲେ, ଅଗଷ୍ଟ 15 ତାରିଖ, ଅଗଷ୍ଟ 15 ତାରିଖ 1947ରେ ଆମେ ଇଣ୍ଡିପେଣ୍ଡେଣ୍ଟ ପାଇଲେ। କିନ୍ତୁ ଆମର ହେଉଛି ରିପବ୍ଲିକ ଡେ କେବେ ମନା ହେଉଛି ନା 26 January, 26 January 1950କୁ ଆମେ ରିପବ୍ଲିକ ଡେ ପାଳନ କଲେ। ହଁ, ଆମ କନଷ୍ଟିଚ୍ୟୁସନ୍ ହେଉଛି କେମ୍ ଟୁ ଫୋର୍ସକୁ ଆସିଲା କେବେ? 26 1950କୁ, ହଁ ନା ନାହିଁ? ଏଇ ଯେଉଁ ମଝିରେ ଗ୍ୟାପ୍ଟା ରହିଗଲା, ଏଇ ମଝି ଗ୍ୟାପ୍ଟା କ'ଣ ହେଲା ନା କନଷ୍ଟିଚ୍ୟୁସନ୍ ତିଆରି ହେଲା। କନଷ୍ଟିଚ୍ୟୁସନ୍ କ'ଣ କରାଗଲା ନା ତାକୁ ତିଆରି କରାଗଲା। କନଷ୍ଟିଚ୍ୟୁସନ୍ ତିଆରି କରିବା ଲାଗି ଆମେ କ'ଣ କଲେ ନା ଡ୍ରାଫ୍ଟିଂ କଲେ। ବିଭିନ୍ନ ସାରା ଦେଶରୁ କିଛି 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 ଜିନିଷ ଆଣିକି ଆମେ କ'ଣ କଲେ ନା କନଷ୍ଟିଚ୍ୟୁସନକୁ ବନେଇଲେ। ତା ଭିତରେ ୟୁକେ ଅଛି, USA ଅଛି, ଆୟାରଲ୍ୟାଣ୍ଡ ଅଛି, କାନାଡ଼ା ଅଛି। ଏମିତି କିଛି କଣ୍ଟ୍ରିରୁ ଆମେ କ'ଣ କଲେ ନା କିଛି କିଛି ଜିନିଷ ଆଣିକି ଆମେ କ'ଣ କଲେ ନା ଡ୍ରାଫ୍ଟିଂ କନଷ୍ଟିଚ୍ୟୁସନ୍ ବନେଇଲେ। ଆମ କନଷ୍ଟିଚ୍ୟୁସନ୍ କ'ଣ ନା ଡ୍ରାଫ୍ଟିଂ କନଷ୍ଟିଚ୍ୟୁସନ୍। ଆଉ ଯେଉଁ କନଷ୍ଟିଚ୍ୟୁସନ୍ ହେଉଛି ୱାର୍ଲଡର ଲେନ୍ଦିଏଷ୍ଟ କନଷ୍ଟିଚ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ୱାର୍ଲଡର କ'ଣ ନା ସବୁଠୁ lengthiest constitution, lengthiest or lengthiest constitution ବୋଲି ମନେ ରଖିଥିବ। ଆଉ ଆମ କନଷ୍ଟିଚ୍ୟୁସନ୍ କ'ଣ ହେଇଛି ନା ଡ୍ରାଫ୍ଟିଂ କନଷ୍ଟିଚ୍ୟୁସନ୍ ହେଇଛି। ଯଦି ଡ୍ରାଫ୍ଟିଂ ହେଇଛି, 1947ରୁ ଜାନୁଆରୀ 26 ମସିହା 1950 ମସିହା ପର୍ଯ୍ୟନ୍ତ ହେଉଛି ଆମକୁ କ'ଣ ହେଲା ନା କନଷ୍ଟିଚ୍ୟୁସନ୍ ବନେଇବାକୁ ଲାଗିଗଲା। ତାହେଲେ କନଷ୍ଟିଚ୍ୟୁସନ୍ ବନେଇବାକୁ କେତେ ସମୟ ଲାଗିଲା ନା 2 year 11 month 17 days ଆମକୁ ଲାଗିଯାଇଛି କନଷ୍ଟିଚ୍ୟୁସନ୍ ବନେଇବା ଲାଗି। କନଷ୍ଟିଚ୍ୟୁସନ୍ କେବେ ରେଡି ହେଇଥିଲା ନା 26 November 1949କୁ ଆମର କନଷ୍ଟିଚ୍ୟୁସନ୍ କ'ଣ ହେଇଥିଲା ନା ରେଡି ହେଇଯାଇଥିଲା। କିନ୍ତୁ ଆମେ ଆଉ 2 ମାସ ହେଉଛି ଅପେକ୍ଷା କଲେ, 26 January 1950 ପର୍ଯ୍ୟନ୍ତ ହେଉଛି ଆମେ ଅପେକ୍ଷା କଲେ। କାହିଁକି ଅପେକ୍ଷା କଲେ? ଯେହେତୁ 1930ରେ ସ୍ୱରାଜ ଡିମାଣ୍ଡ କରିଥିଲେ କିଏ? ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରିଥିଲେ କିଏ? ଜେ ଏଲ୍ ନେହେରୁ, ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରିଥିଲେ। ତ ଏଇ ଯେଉଁ 1930ରେ ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରିଥିଲେ, ଏଇଟା ଥିଲା ହେଉଛି କ'ଣ ନା ଜାନୁଆରୀ 26 ତାରିଖ ଥିଲା। କେତେ ଥିଲା ନା ଜାନୁଆରୀ 26 ତାରିଖ ଥିଲା। ସେଇଥିଲାଗି ଆମେ ପୁଣି ସେଇ ଡେଟ୍ଟାକୁ ରିଭାଇଜ୍ କରିବା ଲାଗି ଜାନୁଆରୀ 26 1950 ପର୍ଯ୍ୟନ୍ତ ୱେଟ୍ କଲେ। କିନ୍ତୁ ଆମର କନଷ୍ଟିଚ୍ୟୁସନ୍ କେବେ ରେଡି ହେଇଥିଲା? 26 November 1949 ବେଳକୁ ରେଡି ହେଇଯାଇଥିଲା।
2 ମନ୍ଥ ପାଖାପାଖି ଆମକୁ ୱେଟିଂ କଲେ। କାହିଁକି କଲେ, ଏଥର ତୁମେ ମାନେ ଜାଣିପାରିଥିବ। କନଷ୍ଟିଚ୍ୟୁସନର କଥା ହେଇଗଲା, କନଷ୍ଟିଚ୍ୟୁସନ ରେଡ଼ି ହେଇଗଲା। କନଷ୍ଟିଚ୍ୟୁସନ କେମ୍ ଟୁ ଫୋର୍ସକୁ ବି ଆସିଯାଇଥିଲା। ହେଉଛି କ'ଣ ନା କେମ୍ ଟୁ ଫୋର୍ସ ଆଉ ଆଡପ୍ଟେଡ୍। ଆଡପ୍ଟେଡ୍ ଡେଜ୍ ହେଉଛି ଆମେ ଏଇ ଡେଟ୍ରେ କରିଦେଲୁ। 26 November 1949କୁ ଆଡପ୍ଟେଡ୍ କରାହେଇଥିଲା, ଗ୍ରହଣ କରାହେଇଥିଲା କନଷ୍ଟିଚ୍ୟୁସନକୁ। 26 January 1950କୁ କେମ୍ ଟୁ ଫୋର୍ସକୁ ଆସିଥିଲା। ତ ଏକ୍ଜାମ୍ କୋଶ୍ଚିନ୍ରେ ତୁମେ ଯେତେବେଳେ ପଢ଼ିବ, ସେତେବେଳେ ପୁରାପୁରି ପଢ଼ିବ କି ଆଡପ୍ଟେଡ୍ ପଚାରିଛି କି କେମ୍ ଟୁ ଫୋର୍ସକୁ ପଚାରିଛି। କେମ୍ ଟୁ ଫୋର୍ସ ହେଇଥିଲେ 1950, ଆଡପ୍ଟେଡ୍ ହେଇଥିଲେ 1949। ଇଏ ନିହାତି ଭାବରେ ମନେ ରଖିବ। ସେକେଣ୍ଡ ଜିନିଷ ହେଉଛି କ'ଣ ନା କିଛିଟା ଡେଟ୍ ହେଉଛି ଆମକୁ ମନେ ରଖିବା, ଯେଉଁଟା ହେଉଛି ଏକ୍ଜାମ୍ ପ୍ରସ୍ପେକ୍ଟସରେ ନିହାତି ଆମକୁ ଦରକାର। ନ୍ୟାସନାଲ୍ ଫ୍ଲାଗ୍। ନ୍ୟାସନାଲ୍ ଫ୍ଲାଗ୍ କେବେ ଆଡପ୍ଟେଡ୍ କରାହେଇଥିଲା? ଯେଉଁମାନେ ଜାଣିଛ କମେଣ୍ଟରେ ଲେଖ, ଯେଉଁମାନେ ଜାଣିନ ତାହେଲେ ନିହାତି ଭାବରେ ମନେ ରଖ। 22 July 1947। ଅଗଷ୍ଟରେ ଆମେ ସ୍ୱାଧୀନତା ପାଇଲେ। ମୁଁ ଆଉ ଥରେ ରିପିଟେଡ୍ କରୁଛି, ପୁରାପୁରି ଗିଫ୍ଟ ଦେଉଛି, ପୁରାପୁରି ମନ ଦେଇକି ଶୁଣ ଶୁଣ। ନିହାତି ଭାବରେ ଏକ୍ଜାମରେ ଯେମିତି ଭଲ କରିକି ଆସିବ, ମୋତେ ଟିକେ ଖୁସି ଲାଗିବ ନା ମୋ ପିଲାମାନେ ବହୁତ ଭଲ କରିଛନ୍ତି। ନ୍ୟାସନାଲ୍ ଫ୍ଲାଗ୍ କେବେ ଆଡପ୍ଟେଡ୍ ହେଇଥିଲା ନା 22 July 1947। ଅଗଷ୍ଟରେ ଆମେ ସ୍ୱାଧୀନ ପାଇଲେ, ଜୁଲାଇ ମାସରେ କିନ୍ତୁ ଆମର 1947କୁ ଆମ ନ୍ୟାସନାଲ୍ ଫ୍ଲାଗ୍, ଯେଉଁ ତିରଙ୍ଗା ଦେଖୁଛ ତିନିଟା ରଙ୍ଗ, ସେ ତିନିଟା ରଙ୍ଗର ଫ୍ଲାଗ୍କୁ ଆମର ଆଡପ୍ଟ କରିଥିଲେ। ମଝିରେ ଯେଉଁ ଚକ୍ର ଅଛି, ହ୍ୱିଲ୍ ଆଣ୍ଡ ପ୍ରୋଗ୍ରେସ୍, ହ୍ୱାଇଟ୍ ହେଉଛି ପିସ୍ ପାଇଁ ହେଲା। ତ ଏମ୍ ଜିନିଷ ହେଉଛି ମନେ ରଖିଥିବ। କେତେଟା ହେଉଛି ତା ଦେହରେ ସ୍ପୋକ୍ ଅଛି ନା 24 ସ୍ପୋକ୍ ଅଛି। ଏ ଜିନିଷକୁ ମନେ ରଖିଥିବ। ଠିକ୍ ଅଛି, ଫାଷ୍ଟ କଥା ଗଲା। ସେକେଣ୍ଡ କଥା ଗଲା ନ୍ୟାସନାଲ୍ ଫ୍ଲାଗ୍। ନ୍ୟାସନାଲ୍ ଆନ୍ଥେମ୍ ଆଉ ନ୍ୟାସନାଲ୍ ସଙ୍ଗ ଇଏ କେବେ କେବେ ହେଉଛି ଆଡପ୍ଟେଡ୍ କରାଗଲା? ନ୍ୟାସନାଲ୍ ଫ୍ଲାଗ୍ ଗଲା, ନ୍ୟାସନାଲ୍ ଆନ୍ଥେମ୍, ନ୍ୟାସନାଲ୍ ସଙ୍ଗ ନା ଇଏ ହେଉଛି ଜାନୁଆରୀ 24 1950, 2 ଦିନ ପୂର୍ବରୁ। ଯେତେବେଳେ ଆମେ କେମ୍ ଟୁ ଫୋର୍ସକୁ ଆସିବ କ'ଣ ନା କନଷ୍ଟିଚ୍ୟୁସନ୍ ଆସିବ 26 January 1950କୁ, ଯେତେବେଳେ କେମ୍ ଟୁ ଫୋର୍ସକୁ ଆସିଲା, ତାର 2 ଦିନ ପୂର୍ବରୁ ନ୍ୟାସନାଲ୍ ସଙ୍ଗ, ନ୍ୟାସନାଲ୍ ଆନ୍ଥେମ୍ ହେଉଛି କ'ଣ ହେଲା ନା ଆଡପ୍ଟେଡ୍ ହେଲା। ତ ଜାନୁଆରୀ 24 1950 ହେଉଛି ମନେ ରଖିଥିବ। ନ୍ୟାସନାଲ୍ ଫ୍ଲାଗ୍ ହେଇଗଲା, ନ୍ୟାସନାଲ୍ ଆନ୍ଥେମ୍ ହେଇଗଲା, ନ୍ୟାସନାଲ୍ ସଙ୍ଗ ହେଇଗଲା, ନ୍ୟାସନାଲ୍ ଏମ୍ବ୍ଲମ୍। ନ୍ୟାସନାଲ୍ ଏମ୍ବ୍ଲମ୍ କେବେ ଆଡପ୍ଟେଡ୍ କରାଗଲା ନା ନ୍ୟାସନାଲ୍ ଏମ୍ବ୍ଲମ୍ 26 January 1950। ଯେଉଁ ଦିନ କନଷ୍ଟିଚ୍ୟୁସନ୍ କେମ୍ ଟୁ ଫୋର୍ସକୁ ଆସିବ, ସେଇ ଦିନ ହିଁ ଆଡପ୍ଟେଡ୍ କରାଯାଇଛି ନ୍ୟାସନାଲ୍ ଏମ୍ବ୍ଲମ୍। ଯେଉଁ ଅଶୋକ ସ୍ତମ୍ଭ ଅଛି ଆମ ନ୍ୟାସନାଲ୍ ଏମ୍ବ୍ଲମ୍, ସେଇ ନ୍ୟାସନାଲ୍ ଏମ୍ବ୍ଲମ୍ ଅଶୋକ ସ୍ତମ୍ଭକୁ କେବେ ଆଡପ୍ଟେଡ୍ କରାଗଲା ନା 26 January 1950କୁ ହେଉଛି ଆଡପ୍ଟେଡ୍ କରାଗଲା। ଏତିକି ଜିନିଷ ମିନିମମ୍ ପ୍ରାଇମେରୀ ଜିନିଷ ମନେ ରଖିବ। ଏକ୍ଜାମରେ କୋଶ୍ଚିନ୍ ପଚାର। ତାପରେ national song, national anthem, national song, national anthem Bankim Chandra Chatterjee ଆଉ ରବୀନ୍ଦ୍ରନାଥ ଟାଗୋର ବନେଇଥିଲେ। ରବୀନ୍ଦ୍ରନାଥ ଟାଗୋର ତ first Nobel Prize of Indian। କେବେ ଜନ୍ମଗ୍ରହଣ କରିଥିଲେ ସେ? ଆଉ କ'ଣ କ'ଣ ଲେଖିଥିଲେ? আমার সোনার বাংଲାର, ବାଂଲାଦେଶର ବି ସେ ନ୍ୟାସନାଲ୍ ଆନ୍ଥେମ୍ ଲେଖିଥିଲେ। ତେଣୁକରି ଏମିତି ଗଲେ ସେଟା ବହୁତ ଲମ୍ବିଯିବ। ଯେଉଁଟା ସର୍ଟରେ ହେଉଛି ସେଟାକୁ କହି କହି ଯାଉଛି। ଫାଷ୍ଟ କଥା ହେଇଗଲା। ତାପରେ ଆମେ କ'ଣ ହେଲା ନା ବରୋଡ କଲେ। କନଷ୍ଟିଚ୍ୟୁସନ୍ ଯେଉଁ ଲେଖାଗଲା, ଲେନ୍ଦିଏଷ୍ଟ କନଷ୍ଟିଚ୍ୟୁସନ୍ କଥା କହିଥିଲି, ଯେଉଁ ବରୋଡ କରିଛନ୍ତି, ଆମେ ତ ଫାଷ୍ଟ ପଢ଼ିଗଲେ କ'ଣ ନା ଆୟରଲ୍ୟାଣ୍ଡ କତରୁ କ'ଣ ଆଣିଥିଲେ ନା Directive Principle of State Policy। ଉପରେ ତୁମକୁ ପଢ଼େଇକି ଆସିଛି 350A, 350B, ଏସବୁ ଆର୍ଟିକଲ ସବୁ ଯାଉଛି କ'ଣ Directive Principle of State Policy ଭିତରେ ଯାଉଛି। ସେକେଣ୍ଡ କଥା ହେଉଛି କ'ଣ ନା ଆଉ କ'ଣ ଆୟରଲ୍ୟାଣ୍ଡ ଆଣିଥିଲେ ନା ହେଉଛି ଖାଲି Directive Principle of State Policy ଆଣିଥିଲେ ନା method of election of President। Method of election of President, ପ୍ରେସିଡେଣ୍ଟଙ୍କର କେମିତି ଇଲେକ୍ସନ୍ ହେବ ତାର ମେଥଡ଼ଟାକୁ ହେଉଛି ଆମେ କେଉଁଠୁ ଆଣିଥିଲେ ନା ଆୟରଲ୍ୟାଣ୍ଡରୁ ଆଣିଥିଲେ। ଆଉ କ'ଣ ଆଣିଥିଲେ ନା ଆୟରଲ୍ୟାଣ୍ଡରୁ ନା nomination of member in Rajya Sabha। ଯେଉଁମାନେ ଆମର ରାଜ୍ୟସଭା, ଲୋକସଭା ଅଛନ୍ତି, ରାଜ୍ୟସଭାକୁ ଯେଉଁମାନେ ନୋମିନେଟେଡ୍ ହେଇକି ଯାଉଛନ୍ତି, ରାଜ୍ୟସଭାକୁ ଯେଉଁମାନେ ନୋମିନେଟେଡ୍ ହେଇକି ଗଲେ, ସେମାନଙ୍କର ନୋମିନେସନ୍ ପ୍ରଣାଳୀରେ ଯାଉଛନ୍ତି ସିଏ ନା ସେମାନେ ଇଲେକ୍ଟେଡ୍ ହେଇକି ଯାଉଛନ୍ତି? ସେମାନେ ଡାଇରେକ୍ଟ ଇଲେକ୍ଟେଡ୍ ନୁହନ୍ତି। ରାଜ୍ୟସଭାକୁ ଯେଉଁମାନେ ଯାଉଛନ୍ତି, ସେମାନେ ନୋମିନେଟେଡ୍ ହେଇକି ଯାଆନ୍ତି। କେଉଁ ପ୍ରୋସେସରେ ନୋମିନେଟ୍ ହୁଅନ୍ତି, ସେଇଟାକୁ ଆମେ ଆଣିଥିଲେ କେଉଁଠୁ ନା ଆୟରଲ୍ୟାଣ୍ଡ କତରୁ ଆଣିଥିଲେ। ରାଜ୍ୟସଭା, ଲୋକସଭା କଥା ଡିସ୍କସନ୍ କଲେ ଟିକେ ଅଧିକ ଲେନ୍ଦି ହେଇଯିବ। ରାଜ୍ୟସଭାର ଟୋଟାଲ ଲୋକ ସଂଖ୍ୟା କେତେ, ଲୋକସଭାର ଲୋକ ସଂଖ୍ୟା କେତେ, ଏକ ଓଡ଼ିଶାରୁ କେତେ ଲୋକ ରାଜ୍ୟସଭା, ଲୋକସଭାକୁ ଯାଉଛନ୍ତି ନା ଇଏ ଉପରେ ପୁରାପୁରି 21/10 ମନେ ରଖିଥିବ। ଏଇଟା ହେଉଛି ଲୋକସଭା, ରାଜ୍ୟସଭା ହେଉଛି 10ଟା ସିଟ୍ ହେଉଛି ଓଡ଼ିଶାରୁ, 21ଟା ସିଟ୍ ଲୋକସଭାରୁ, ଟୋଟାଲ ସିଟ୍ କେତେ? ବହୁତ ଲେନ୍ଦି ହେଇଯିବ। ତାର ପ୍ରୋସେସ୍ କେମିତି ଇଲେକ୍ଟେଡ଼ ହୁଅନ୍ତି ଟିକେ ଯିବା। ଯଦି ସେଇ ଟାଇପ୍ର କୋଶ୍ଚିନ୍ ମୁଁ ନେକ୍ସଟ କ୍ଲାସ୍କୁ ଆଣିକି ମୁଁ ନିହାତି ଭାବରେ ତୁମକୁ ରାଜ୍ୟସଭା, ଲୋକସଭା ଉପରେ କହିବି। ଆଜି ଯେଉଁ ଉପରେ ଅଛି ଟପିକ୍, ତା ଉପରେ ପୁରାପୁରି ହେଉଛି ଯିବା। ଇଏ ହେଉଛି କାହା କଥା ହେଇଗଲା ନା ହେଉଛି ଆୟରଲ୍ୟାଣ୍ଡ କଥା ହେଇଗଲା। ଆୟରଲ୍ୟାଣ୍ଡ ପରେ ହେଉଛି କେଉଁଠିକି ଯିବା ନା ୟୁଏସ୍ଏକୁ ଯିବା, ୟୁନାଇଟେଡ୍ ଷ୍ଟେଟ୍। ୟୁନାଇଟେଡ୍ ଷ୍ଟେଟ୍ରୁ ଆମେ କ'ଣ ଆଣିଥିଲେ ନା ରିଟିନ୍ କନଷ୍ଟିଟ୍ୟୁସନ୍ ଆଣିଥିଲେ। ରିଟିନ୍ କନଷ୍ଟିଟ୍ୟୁସନ୍ ଆଣିଥିଲେ। ମୁଁ ତୁମକୁ କହିଥିଲି ଆଜି ପୁରା ଗିଫ୍ଟ ଦେଇକି ଯିବି। ରିଟିନ୍ କନଷ୍ଟିଟ୍ୟୁସନ୍ ହେଉଛି ଆଣିଥିଲେ କେଉଁଠୁ ନା ୟୁଏସ୍ଏରୁ ଆଣିଥିଲେ। ଆଉ କ'ଣ ଆଣିଥିଲେ ନା ଫଣ୍ଡାମେଣ୍ଟାଲ ରାଇଟ୍ ଆଣିଥିଲେ। ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଆଣିଥିଲେ କେଉଁଠୁ ଶୁଣନ୍ତୁ। ଆଉ କ'ଣ ଆଣିଥିଲେ ନା ସୁପ୍ରିମକୋର୍ଟ, ସୁପ୍ରିମ କୋର୍ଟର ହେଉଛି ସିଷ୍ଟମ୍ ଆଣିଥିଲେ। ସୁପ୍ରିମକୋର୍ଟର ସିଷ୍ଟମ୍ ଆଣିଥିଲେ ହେଉଛି କେଉଁଠୁ? ସୁପ୍ରିମକୋର୍ଟର ସିଷ୍ଟମ୍ ଆଣିଥିଲେ କେଉଁଠୁ ନା ୟୁଏସ୍ଏରୁ ଆଣିଥିଲେ। ଆଉ idea of preamble, idea of preamble, ଏତିକି ଜିନିଷ ହେଉଛି ୟୁଏସ୍ର ମେନ୍ ମନେ ରଖ। ୟୁଏସ୍ରୁ ଆମେ ମିନିମମ୍ ଏତିକି ଜିନିଷ ଆଣିଥିଲେ। ସେମିତି ୟୁଏସ୍ଏସ୍ଆର୍, ସେତେବେଳେ ସୋଭିଏତ ୟୁନିୟନ ରୁଷିଆ ଥିଲା, ସେତେବେଳେ ସୋଭିଏତ ୟୁନିୟନ ରୁଷିଆ, ଏବେ ରୁଷିଆ ଖାଲି ହେଇଯାଇଛି, ସୋଭିଏତ ୟୁନିୟନ ଉଠି ଯାଇଛି। ତ କେବଳ ରୁଷିଆର କଥା ଆମେ କହିବା। ତା ଫଣ୍ଡାମେଣ୍ଟାଲ ଡ୍ୟୁଟି, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଣିଥିଲେ। ଆଉ କ'ଣ ଆଣିଥିଲେ ନା 5 ଇୟର ପ୍ଲାନ୍ ଆଣିଥିଲେ, ପ୍ଲାନ୍ ଆଣିଥିଲେ। ମୁଁ ଯେତେବେଳେ ଜିକେ ପଢ଼ାଏ କ୍ଲାସ୍ରେ 3 ଘଣ୍ଟା 2.5 ଘଣ୍ଟା ଲେଖା ପଢ଼ାଏ, ଛୁଆ ଉଠିକି ଯିବେନି। ଗୋଟେ ପରେ ତ ଗୋଟେ ଏମିତି ପଛକୁ ପଛ ଲାଗିଥିବ, ଆଉ ଗୋଟେ ପଟେ ଗଛ ଏମିତି ପଛକୁ ପଛ ଲାଗିଥିବ, ଗୋଟେ ଗୋଟେ ବୁଝୁଥିବ, ଛୁଆଙ୍କୁ ଇଣ୍ଟରେଷ୍ଟ ଲାଗୁଥିବ। ଏକ୍ଜାମ୍ ଥିଲେ ତ ଛୁଆ କହିବେ, ସାର୍ ଆମେ ବସିଲୁ ଆଉ ପଢ଼ାନ୍ତୁ। ଆଉ 3 ଘଣ୍ଟା 2.5 ଘଣ୍ଟା ମଝିରେ କ୍ଲାସ୍ ହେବ, ମଝିରେ ମଝିରେ ଟିକେ ଗ୍ୟାପ୍ ହେଉଥିବ, ଏମିତି ପଢ଼ା ଚାଲିଥିବ, ଡିସ୍କସନ୍ ଚାଲିଥିବ, ପୁରା ଚାପ୍ଟର କମ୍ପ୍ଲିଟ୍ କରିଦେବି। 5 ଘଣ୍ଟା ଖଣ୍ଡେ ଯଦି ମୋତେ ପଲିଟିକାଲ୍ ସାଇନ୍ସର ଦିଆଯିବ, ତାହେଲେ ଟୋଟାଲ୍ ଚାପ୍ଟର ସାରିଦେବି ମୁଁ ପଲିଟିକାଲ୍ ସାଇନ୍ସ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ୟୁଏସ୍ଆର୍ର କଥା ଗଲା। ୟୁଏସ୍ଏସ୍ଆର୍ ପରେ ଆଉ କିଏ ରହିବ ନା ଆଉ କାହା କଥାରେ କାହା କଥା କହିଥିଲି ନା ୟୁକେ କଥା କହିଥିଲି। ଯେଉଁମାନେ ଇମ୍ପୋର୍ଟାଣ୍ଟ ସେଗୁଡ଼ାକୁ କେବଳ ହେଉଛି ମୁଁ କହୁଛି। ପୋଷ୍ଟ ଅଫ୍ ପିଏମ୍, ପିଏମ୍ଙ୍କର ପୋଷ୍ଟ ହେଉଛି ଆମେ ୟୁକେ କତିରୁ ଆଣିଥିଲେ। Bicameral parliament, bicameral parliament, bicameral parliament ବି ଆମେ ହେଉଛି ୟୁକେ କତିରୁ ଆଣିଥିଲେ। ବାଇକାମେରାଲ ପାର୍ଲାମେଣ୍ଟ କ'ଣ କିରେ? ୟୁନିକାମେରାଲ, ବାଇକାମେରାଲ, ଯେଉଁଟା ଏକ ସଂସଦୀୟ ହେଇଥିବ ସେଟା ହେଉଛି ୟୁନିକାମେରାଲ। ଯଦି ଆମର ଖାଲି ଲୋକସଭା ଥାନ୍ତା, ତାହେଲେ ଆମେ ୟୁନିକାମେରାଲ ହେଇଥାନ୍ତେ। ବାଇକାମେରାଲ ମାନେ ଆମର ଦୁଇଟା ସଂସଦ, ଗୋଟେ ରାଜ୍ୟସଭା, ଗୋଟେ ଲୋକସଭା। ସେମିତି କେତେଟା ହେଉଛି ଆମର ଷ୍ଟେଟ୍ ଅଛି ନା 28 ଷ୍ଟେଟ୍ ଅଛି। 28 ଷ୍ଟେଟ୍ରେ ଆମର କେତେଟା ହେଉଛି ଷ୍ଟେଟ୍ ଅଛି ଯେଉଁଥିରେ ବାଇକାମେରାଲ ତାଙ୍କର ଅଛି, ଆଉ ସମସ୍ତେ ୟୁନିକାମେରାଲ ଅଛନ୍ତି। ବାଇକାମେରାଲ କ'ଣ? ବିଧାନସଭା ଆଉ ବିଧାନ ପରିଷଦ ଦୁଇଟା ତାଙ୍କର ହେଉଛି ଥିବ, ଯେଉଁମାନେ ହେଉଛନ୍ତି ବାଇକାମେରାଲ। ହଁ, ଯେଉଁମାନେ ୟୁନିକାମେରାଲ କେବଳ ବିଧାନସଭା ହେଉଛି ତାଙ୍କ ଷ୍ଟେଟ୍ର ହେଉଛି ଥିବ। ଠିକ୍ ଅଛି। ୟୁକେର ଗଲା, ବାଇକାମେରାଲ ପାର୍ଲାମେଣ୍ଟ କଥା ହେଉଛି ଗଲା। ଆଉ କ'ଣ ଆଣିଥିଲେ ୟୁଜର? ଆଉ ସ୍ପିକରର ଇଲେକ୍ଟେଡ୍ କେମିତି ହେବେ? ସ୍ପିକର ଅଫ୍ ଲୋକସଭା, ଲୋକସଭାର ସ୍ପିକର କେମିତି ହେଉଛି ଇଲେକ୍ଟେଡ୍ ହେବେ, ସ୍ପିକର ଅଫ୍ ଲୋକସଭା। ଆଉ କ'ଣ ଆଣିଥିଲେ? Single citizenship, single citizenship. ଏଇ ସିଙ୍ଗିଲ୍ ସିଟିଜେନସିପ୍ ଯେଉଁ ଆଣିଥିଲେ ଆମେ, ସିଙ୍ଗିଲ୍ ସିଟିଜେନସିପ୍ କ'ଣ ଆଉ ଡୁଆଲ ସିଟିଜେନସିପ୍ କ'ଣ ନା ଆମେରିକାରେ ଦେଖିବ ହେଉଛି ଡୁଆଲ ସିଟିଜେନସିପ୍, ଇଣ୍ଡିଆରେ ଆମର ସିଙ୍ଗିଲ୍ ସିଟିଜେନସିପ୍। ଆମର ଷ୍ଟେଟ୍ରେ ଗୋଟେ ଯାହା, ସେଣ୍ଟରରେ ବି ଆମର ସେଇଆ ପରିସ୍ଥିତି। ମାନେ ଆମର ଗୋଟିଏ ହେଉଛି ସିଟିଜେନସିପ୍ ହେଉଛି ପୁରାପୁରି ମିଳୁଛି। କିନ୍ତୁ ଆମେରିକାରେ କ'ଣ ହୁଏ ନା ରାଜ୍ୟରେ ଗୋଟେ ହେଉଛି ସିଟିଜେନସିପ୍ କାର୍ଡ଼ ମିଳିବ, ସେଣ୍ଟରରୁ ଗୋଟେ ସିଟିଜେନସିପ୍ କାର୍ଡ଼ ମିଳିବ। ଜଣେ କାଲିଫର୍ଣ୍ଣିଆର ଆମେରିକାରେ ରହୁଛି, ସେଠିରୁ ହେଉଛି ସିଏ ଗୋଟେ ଆଣିବ, ନ୍ୟୁୟର୍କରୁ ଗୋଟେ ହେଉଛି ମିଳିବ। ତେଣୁକରି ଦୁଇ ଦୁଇଟା ତାଙ୍କୁ ଡବଲ ସିଟିଜେନସିପ୍ ତାଙ୍କୁ କାର୍ଡ଼ ମିଳେ। କିନ୍ତୁ ଆମ ଇଣ୍ଡିଆରେ ହେଉଛି କ'ଣ ନା ସିଙ୍ଗିଲ୍ ସିଟିଜେନସିପ୍। ଏ ସିଙ୍ଗିଲ୍ ସିଟିଜେନସିପ୍ଟା କେଉଁଠୁ ଆଣିଥିଲେ ନା ୟୁକେରୁ ଆଣିଥିଲେ, ୟୁକେରୁ ଆଣିଥିଲେ। ସେମିତି ଫେଡେରାଲ ଷ୍ଟେଟ୍ କଥା ହେଉଛି, ୟୁନିଟାରୀ ଷ୍ଟେଟ୍, ଫେଡେରାଲ ଷ୍ଟେଟ୍ କଥା ଯଦି ଯିବା, ତାହେଲେ ସେମିତି ବି ଅଛି। ମାନେ ୟୁନିଟାରୀ ଷ୍ଟେଟ୍ରେ କ'ଣ ହେବ? ଆମେ ଆମର ୟୁନିୟନ ଚାଲିଛି। ୟୁନିଟାରୀ ଷ୍ଟେଟ୍ରେ ଆମର ଷ୍ଟେଟ୍ ମାନେ ପୁରା କୋଅପରେଟ୍ କରିବେ ହେଉଛି କାହାକୁ ନା ସେଣ୍ଟରକୁ କୋଅପରେଟ୍ କରିବେ ୟୁନିଟାରୀରେ।
ଫେଡେରାଲରେ କ'ଣ ନା ତାଙ୍କର ନିଜର ମାନେ ଷ୍ଟେଟ୍ରେ ଜଣେ ହେଉଛି ଲେଖା ଯେଉଁମାନେ ଚିଫ୍ ମିନିଷ୍ଟର ରହିଲେ, ସେମାନଙ୍କ ଉପରେ ପୁରା ଦାୟିତ୍ୱ ରହିବ, କେମିତି ସେ ଷ୍ଟେଟ୍ ଚଲେଇବେ, କ'ଣ କରିବେ, ସେଇଆ ତ ଦାୟିତ୍ୱ ଆମର ରହୁଛି। କିନ୍ତୁ ଆମର ୟୁନିୟନ ହେଉଛି କିଛି ପ୍ରୋଭାଇଡ଼ କରୁଛି, ତାଙ୍କର ୟୁନିୟନ କିଛି ପ୍ରୋଭାଇଡ଼ କରିବନି। ମାନେ ୟୁନିୟନର କିଛି ରୁଲ୍ ଆମର ରହୁଛି। ଫର୍ ଏକ୍ଜାମ୍ପଲ୍, ୟୁନିୟନ ଷ୍ଟାଟସ୍ ଗୋଟେ ରହୁଛି, ଷ୍ଟେଟ୍ ଷ୍ଟାଟସ୍ ରହୁଛି ଗୋଟେ, ଆଉ ଗୋଟେ କନକୁରେଣ୍ଟ ଲିଷ୍ଟ ରହୁଛି। ଗୋଟେ union list, state list, concurrent list. Union କ'ଣ କ'ଣ କାମ କରିବ ସେଟା ୟୁନିୟନ ଲିଷ୍ଟରେ ଯିବ। ଷ୍ଟେଟ୍ କ'ଣ କ'ଣ କାମ କରିବ ଷ୍ଟେଟ୍ ଲିଷ୍ଟ ଯିବ। ୟୁନିୟନ ଷ୍ଟେଟ୍ ମିଶିକି ଯେଉଁ କାମଟା କରିବେ ସେଟା ହେଉଛି କନକୁରେଣ୍ଟ ଲିଷ୍ଟରେ ହେଉଛି ଯିବ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଦେଖିବା ଏଜୁକେସନ୍, ଏଜୁକେସନ୍ କେଉଁଥିରେ ଯିବ ନା କନକୁରେଣ୍ଟ ଲିଷ୍ଟରେ ଯିବ। କନକୁରେଣ୍ଟ ଲିଷ୍ଟରେ କାହିଁ ଯିବ ନା ୟୁନିୟନ କିଛି ହେଉଛି ଏଜୁକେସନ୍ ପାଇଁ ଆମକୁ ପ୍ରୋଭାଇଡ଼ କରୁଛି, ଷ୍ଟେଟ୍ ବି କିଛି ଏଜୁକେସନ୍ ପାଇଁ ପ୍ରୋଭାଇଡ଼ କରୁଛି, ତ ମିଶିକି ଯେଉଁଟା କରୁଛନ୍ତି ସେଟା କନକୁରେଣ୍ଟ ଲିଷ୍ଟରେ ଯିବ। କିନ୍ତୁ ଫେଡେରାଲ ହେଇଗଲେ ସେଗୁଡ଼ା ଯିବନି। ଫେଡେରାଲ କେବଳ ହେଉଛି ତାର ଏଜୁକେସନ୍, ଏଜୁକେସନ୍ଟା ସିଏ ବୁଝିବ, ସେଠି ଆଉ ୟୁନିୟନ କିଛି ମୁଣ୍ଡ ପୁରେଇବ ନାହିଁ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, In October 2020, which bank Apollo Hospital? ଇଏ ତ କ୍ୱେଶ୍ଚିନ୍ ପଚାରିଦେଲା କରେଣ୍ଟ ଆଫେୟାରର, ଏକୁ ଛାଡ଼। 9 ନମ୍ବର କ୍ୱେଶ୍ଚିନ୍କି ଯିବା। As per the Union Budget report, revenue deficit. ଆଚ୍ଛା, ଏଇଟାକୁ ଯଦି ଆମେ 25-26ର କରିଦେବା, ଏ ଡେଫିସିଟ୍ କଥା କହିବାନି, ଡେଫିସିଟ୍ କଥା କହିବାନି, ଆମେ ଖାଲି ଦେଖିଦେବା କ'ଣ 2025-26ରେ ଆମର ଜିଡିପି କେତେ ରହିବାର ଅଛି। ଜିଡିପି କେତେ ରହିବାର ଅଛି 2025-26ରେ ଆକଳନ କରାହେଇଛି ଜିଡିପି 25-26ର, କାରଣ ମାର୍ଚ୍ଚ ମାସ ହେଇନି 26ର, ତେଣୁକରି ଆମେ କହିପାରିବାନି, କିନ୍ତୁ ଆକଳନ କରାହେଇଛି 7.4% ହେଉଛି ଜିଡିପି ରହିବ। ଜିଡିପିର ଫୁଲ୍ ଫର୍ମ କ'ଣ ନା gross domestic product. Gross domestic product ହେଉଛି କ'ଣ ନା ଜିଡିପି। ଜିଡିପି ଆମର କେତେ ରହିବାର ଅଛି? 4.7 ଅଛି। ଥାର୍ଡ FYQ ନା FYQରେ, ମାନେ ଥାର୍ଡ ହେଉଛି ବର୍ଣ୍ଣ ଆମର ଗୋଟେ ଇୟରକୁ ଚାରିଟା ଭାଗରେ ଡିଭାଇଡ୍ କରିବା, ତ ଥାର୍ଡ FYQ ବୋଧେ ତାକୁ କହନ୍ତି। ଯେଉଁ ଟର୍ମ ଆସିଥିଲା ସେଥିରେ nominal GDP estimated growth rate କେତେ ଆସିଛି ନା ଯଦି ଏକ୍ଜାମରେ ପଚାରିଲା nominal GDP estimated growth rate, ତାହେଲେ 8% ତୁମେ ଆନ୍ସର୍ ମିଳିବ। ନୋମିନାଲ ଜିଡିପି ଗ୍ରୋଥ୍ ରେଟ୍ ଯଦି ପଚାରେ ତାହେଲେ 8% ହେବ। ଯଦି ଟୋଟାଲ ଜିଡିପି ଗ୍ରୋଥ୍ ଆମର ପଚାରିଲା ତାହେଲେ 7.4% ଆନ୍ସର୍ ହେବ। କାରଣ ଏଇଟା ଏଇ ନୋମିନାଲ ଜିଡିପିଟା କୋଶ୍ଚିନ୍ରେ ଆସିବାର ଆର ବହୁତ ଚାନ୍ସ ଅଛି। ଏଇଥିଲାଗି 8% ହେବ। ଫାର୍ଷ୍ଟ ଟାଇମ୍ ହେଉଛି ଇଣ୍ଡିଆରେ ଦେଖାହେଇଛି ଯେ ନୋମିନାଲ ଗ୍ରୋଥ୍ ରେଟ୍ଟା 8% ଅଛି। ବହୁତ ସାରା ଦେଶ ୱାର୍ଲଡରେ ଆର୍ଥିକ ପରିସ୍ଥିତିରେ ର ସଙ୍କଟରେ ଯାଉଥିଲା ବେଳେ ଇଣ୍ଡିଆ କେବଳ ମାତ୍ର ଗୋଟିଏ ଦେଶ ଯାହାର ଆର୍ଥିକ ପରିସ୍ଥିତି ବହୁତ ସୁଦୃଢ଼ ହେଇ ହେଇକା ଯାଉଛି। ତେଣୁକରି ସବୁ କଣ୍ଟ୍ରି ମାନଙ୍କର ନଜର ବର୍ତ୍ତମାନ ପାଇଁ ଇଣ୍ଡିଆ ଉପରେ ଅଛି ଯେ ଇଣ୍ଡିଆ କେମିତି ଆଡ଼ଭାନ୍ସ କରୁଛି। ଥାର୍ଡ ନମ୍ବର ଇକୋନୋମିକକୁ ଯାଇକି ପହଞ୍ଚିବାର ସିଚୁଏସନ୍ ବି ଇଣ୍ଡିଆର ଧୀରେ ଧୀରେ ଡେଭଲପ୍ ହେଇଯାଇଛି। ଏବେ କେତେ ନମ୍ବର ଅଛି ନା ଫୋର୍ଥରେ ଅଛି, ଫୋର୍ଥରେ ଅଛି। ୟୁଏସ୍ଏ, ଚାଇନା, ଜାପାନ ପରେ ଆମେ ଅଛନ୍ତି। ଠିକ୍ ଅଛି ନା ଜାପାନକୁ ଓଭରଟେକ୍ କରିଛନ୍ତି। ୟୁଏସ୍, ଚାଇନା, ଆଉ ଜଣେ କେଉଁ କଣ୍ଟ୍ରି ଅଛି, ତାପରେ ହେଉଛି ଇଣ୍ଡିଆ ଅଛି। India Standard Time is ahead to Greenwich Mean Time. Indian Standard Time ahead of Greenwich Mean Time. Indian Standard Time ଟା ହେଉଛି ଗ୍ରୀନୱିଚ୍ ମିନ୍ ଟାଇମ୍ର କେତେ ତାର ଇଏରେ ଅଛି। ଗ୍ରୀନୱିଚ୍ ମିନ୍ ଟାଇମ୍ ଆମର କେଉଁଠି ନିଆହେଇଛି ନା 0 ଡିଗ୍ରୀରେ ନିଆହେଇଛି। ଏଇଟା ଯଦି ହେଉଛି ଆର୍ଥ ହୁଏ, ମଝି ଲାଇନ୍ଟା ହେଉଛି ନର୍ଥ, ଯେଉଁ ପୋଲ୍ ରହିଲା, ଏ ପୋଲ୍ ଅନୁସାରେ 0 ଡିଗ୍ରୀରେ ନିଆଗଲା ହେଉଛି କ'ଣ ଗ୍ରୀନୱିଚ୍ ମିନ୍ ଟାଇମ୍ 0 ଡିଗ୍ରୀ। ଇଏଟା କେଉଁଠି ଅଛି ନା ଲଣ୍ଡନରେ ଅଛି। ଗ୍ରୀନୱିଚ୍ ମିନ୍ ଟାଇମ୍ କେଉଁଠି ଅଛି? ଲଣ୍ଡନରେ ଅଛି। ଆଉ ତାକୁ ସର୍ଟ ଫର୍ମରେ କ'ଣ କହନ୍ତି? ଗ୍ରୀନୱିଚ୍ ମିନ୍ ଟାଇମ୍, GMT ବୋଲି କହନ୍ତି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ଟାକୁ କ'ଣ କହନ୍ତି ନା IST ବୋଲି କହନ୍ତି। Indian Standard Time, Indian Standard Time କେତେ ଡିଗ୍ରୀରେ ଅଛି ନା ଟୁୱାର୍ଡ ଇଷ୍ଟକୁ ଆସିବ। ଇଆଡ଼କୁ ଗଲେ ଯାଇଥାନ୍ତେ ଆମେ କ'ଣ ଟୁୱାର୍ଡ ୱେଷ୍ଟକୁ ଯାଇଥାନ୍ତେ, ଇଆଡ଼କୁ ଆସୁଛନ୍ତି ମାନେ ଇଷ୍ଟକୁ ଆସୁଛନ୍ତି। ଟୁୱାର୍ଡ ଇଷ୍ଟକୁ ଆସିଲେ 82 half degree, 82 half ଡିଗ୍ରୀରେ କ'ଣ ଅଛି ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅଛି। କେତେ ଡିଗ୍ରୀ? 82 ହାଫ୍ ଡିଗ୍ରୀରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅଛି। ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ଟା 82 ହାଫ୍ ଡିଗ୍ରୀରେ ରହିଲା, ଏଇ ଯେଉଁ ଟୁ କେତେ ଘଣ୍ଟା ଆଗରେ ଅଛି? ତାହେଲେ ଇଷ୍ଟକୁ ଆସିଲେ ମନେ ରଖିବ ୱେଷ୍ଟରୁ ଇଷ୍ଟକୁ ହେଉଛି ଆର୍ଥ ମୁଭିଂ କରୁଛି, ତ ଇଷ୍ଟ ହେଉଛି ଗେନ୍ ଟାଇମ୍ କରିବ, ୱେଷ୍ଟକୁ ଗଲେ ଟାଇମ୍ ଲସ୍ ହେବ। ଏଇ ଜିନିଷ ହେଉଛି ଫାଷ୍ଟ ମନେ ରଖିବ। ୱେଷ୍ଟକୁ ଗଲେ କ'ଣ ହେବ ନା ଟାଇମ୍ ଲସ୍ ହେବ, ଇଷ୍ଟକୁ ଆସିଲେ ତୁମେ କ'ଣ କରିବ ନା ଟାଇମ୍ ଗେନ୍ କରିବ। ତ 0 ଡିଗ୍ରୀରୁ ତୁମେ ଯେତେବେଳେ ଇଷ୍ଟ ଆଡ଼କୁ ଆସୁଛ ତ ଟାଇମ୍ ଗେନ୍ କରି କରି କରିକା ଯିବ। 1 ଡିଗ୍ରୀ ଯଦି ଲଙ୍ଗିଚୁଡ଼ରେ ଆସିଲ, 1 ଡିଗ୍ରୀ ଯଦି ଲଙ୍ଗିଚୁଡ଼ରେ ଆଇଲ କେତେ କିଲୋମିଟର ପଳେଇ ଆସିବ ନା 111 କିଲୋମିଟର ପଳେଇ ଆସିବ।
ଏଇ 0 ଡିଗ୍ରୀରୁ ତୁମେ ଯଦି 1 ଡିଗ୍ରୀ ଏପଟକୁ ଆସୁଛ, ତାହେଲେ 111 କିଲୋମିଟର ପଳେଇ ଆସିବ। ଯେଉଁ ଫ୍ଲାଇଟ୍ ଉଡ଼ୁଛି, ସେମାନେ ଡିଷ୍ଟାନ୍ସ କେଉଁଠି ନେଉଛନ୍ତି? ମୁଁ ଏଇଠି ଲେଖିଦେଉଛି ଭଲିକି, 111 kilometre equal to 1 degree in longitude। 111 kilometre ପଳେଇ ଆସିବ। ଫ୍ଲାଇଟ୍ ଯେଉଁମାନେ ଉଡ଼ୁଛନ୍ତି, ସେମାନେ ଡିଷ୍ଟାନ୍ସ କେମିତି ଦେଖୁଛନ୍ତି ନା ଲଙ୍ଗିଚ୍ୟୁଡ଼ରେ କେତେ ଡିଗ୍ରୀ ଏମାନେ ଉଡ଼ୁଛନ୍ତି, ସେ ଅନୁସାରେ ତାଙ୍କର କିଲୋମିଟର କାଲକୁଲେସନ୍ ହେଇଯିବ। ଫାର୍ଷ୍ଟ କଥା, ଟାଇମ୍ ଜୋନ୍ କେମିତି ସେଟଅପ୍ ହେଉଛି ନା ଟାଇମ୍ ଜୋନ୍ କେତେ ସେଟଅପ୍ ହେବ ନା ଯଦି 15 ଡିଗ୍ରୀ ପଳେଇ ଆସିବ, 15 ଡିଗ୍ରୀ ପଳେଇ ଆସିଲେ 1 ଆୱାର କ୍ରସ୍ କରିଯିବ। କେତେ? 15 ଡିଗ୍ରୀ ଆସିଲେ ତୁମେ 1 ଆୱାର କ୍ରସ୍ କରିଯିବ, ମାନେ 60 ମିନିଟ୍। ତାହେଲେ 1 4 ଡିଗ୍ରୀଟା, ସରି, 1 ଡିଗ୍ରୀଟା କେତେ ହେଇଯିବ ନା 4 ମିନିଟ୍ ହେଇଯିବ। ଗୋଟେ ଡିଗ୍ରୀ ଯଦି କ୍ରସ୍ କରିଗଲ, ତାହେଲେ 4 ମିନିଟ୍ ହେଉଛି ତୁମେ ଆଗକୁ ପଳେଇ ଆସିଲ। ତେଣୁକରି ଆମେ 82 ହାଫ୍ ଡିଗ୍ରୀରେ ଅଛନ୍ତି। ସେ ଅନୁସାରେ ଆମେ ହିସାବ କରିଦେଲେ କେତେ ହେଇଯିବ ନା 5 ଘଣ୍ଟା 30 ମିନିଟ୍ ଆଗରେ ଅଛନ୍ତି। ପ୍ଲସ୍ରେ କେତେ? 5 ଘଣ୍ଟା 30 ମିନିଟ୍ ପ୍ଲସ୍ରେ ଅଛନ୍ତି। ଠିକ୍ ଅଛି। ଇଣ୍ଡିଆନର ଷ୍ଟାଣ୍ଡାର୍ଡ଼ ଟାଇମ୍ ସହିତ ଗୋଟେ କୋଶ୍ଚିନ୍ ଏକ୍ଜାମରେ ଆସିଥିଲା ଏସ୍ଏସ୍ସିରେ ଥରେ କି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ସହିତ ଆଉ କାହାର ଷ୍ଟାଣ୍ଡାର୍ଡ଼ ଟାଇମ୍ କେଉଁ ଦେଶର ସମାନ? ତ ମନେ ରଖିଥ, ଶ୍ରୀଲଙ୍କାର। ଶ୍ରୀଲଙ୍କା ଆମ ତଳେ ଅଛି। ଭାରତର ମାନଚିତ୍ରର ତଳେ ହେଉଛି କ'ଣ ଅଛି? ଏମିତି ରହିଲା, ଏଇ ତଳକୁ ଆମର କିଏ ରହିଲା? ଶ୍ରୀଲଙ୍କା। ଆଉ ଆମ ଷ୍ଟାଣ୍ଡାର୍ଡ଼ ଟାଇମ୍ ଏଇଠି ଆସିଲେ ତା ସହିତ ହେଉଛି କ'ଣ? ସମାନ। ଶ୍ରୀଲଙ୍କାର ଷ୍ଟାଣ୍ଡାର୍ଡ଼ ଟାଇମ୍ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼ ଟାଇମ୍ ସହିତ ପୁରା ହେଉଛି ଇକ୍ୱାଲ୍। ଏଇ ଜିନିଷଟା ବି ହେଉଛି ମନେ ରଖ ଏକ୍ଜାମ୍ ବେସିସ୍ରେ। ଆଉ 5 ଆୱାର 30 ମିନିଟ୍ ହେଉଛି କ'ଣ ନା ହେଉଛି ଇଷ୍ଟ ସାଇଡ଼କୁ ଆମେ ଅଛନ୍ତି ଆଉ ଗେନ୍ରେ ଅଛନ୍ତି, ଆଗରେ ଅଛନ୍ତି। ଆମେ ଏଠୁ 5 ଆୱାର 30 ମିନିଟ୍ ବିଲକୁ ପଳେଇଲେ ତାହେଲେ ଆମେ କ'ଣ ନା ଲଣ୍ଡନରେ ହେଉଛି ଟାଇମ୍ଟା ହେଉଛି ପାଇଯିବା। ସେମିତି ପାକିସ୍ତାନ ଆମଠୁ ହାଫ୍ ଡିଗ୍ରୀ ପଛରେ ଅଛି, ଅଧଘଣ୍ଟେ ପଛରେ ଅଛି। ତ ପାକିସ୍ତାନର ଟାଇମ୍ ଜୋନ୍ଟା ହେଉଛି ଇଏରୁ କେତେ ହେବ ନା 5 ଆୱାରରୁ ହେବ। ତାହେଲେ ପାକିସ୍ତାନରୁ ଆମର ଡିଷ୍ଟାନ୍ସଟା ବି ଆମେ ପାଇପାରିବା, ଜାଣିଛ ନା ନାହିଁ? ତାହେଲେ 30 ମିନିଟ୍ର ଡିଷ୍ଟାନ୍ସ ଆମେ ବାହାର କରିଦେଲେ ଆମେ କେତେ ଡିଷ୍ଟାନ୍ସରେ ଆମ ଷ୍ଟାଣ୍ଡାର୍ଡ଼ ଟାଇମ୍ ତାଙ୍କର ଅଛି ନା ତାଙ୍କ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ହେଉଛି 80 ଡିଗ୍ରୀ ବୋଧେ କି 70 କେତେ ଏମିତି ଗୋଟେ ଅଛି ପାକିସ୍ତାନର ଷ୍ଟାଣ୍ଡାର୍ଡ଼ ଟାଇମ୍। I Hope. ହଁ, ସବୁଠୁ ଅଧିକ ଆମର ତ ଗୋଟିଏ ଦେଶର ହେଉଛି ଷ୍ଟାଣ୍ଡାର୍ଡ଼ ଟାଇମ୍ ହେଉଛି ଆମର ଗୋଟେ। ସବୁଠୁ ହାଇଏଷ୍ଟ ଷ୍ଟାଣ୍ଡାର୍ଡ଼ ଟାଇମ୍ କାହାର ନା ୟୁଏସ୍ ରୁଷିଆର। ରଷିଆର ହେଉଛି, ମୁଁ USSR ଲେଖିଥାନ୍ତି, ରଷିଆର ହେଉଛି ଷ୍ଟାଣ୍ଡାର୍ଡ଼ ଟାଇମ୍ ହେଉଛି କ'ଣ ନା ଆମଠୁ ହାଏଷ୍ଟ, ସବୁଠୁ ହାଏଷ୍ଟ, ୱାର୍ଲଡର ସବୁଠୁ ହାଏଷ୍ଟ ଷ୍ଟାଣ୍ଡାର୍ଡ଼ ଟାଇମ୍। କାରଣ ଅଧିକ ଜାଗା ଏରିଆ ୱାଇଜ୍ ହେଉଛି କାହା ପାଖରେ ଅଛି ନା ରଷିଆ ପାଖରେ ଅଛି। ତାହେଲେ ଗୋଟେ ଷ୍ଟେଟ୍ରୁ ତାର ଆଉ ଗୋଟେ ଷ୍ଟେଟ୍କୁ ଯଦି ତୁମେ ପଳେଇଲ, ଆଉ ଗୋଟେ ଟାଇମ୍ ତାଙ୍କର ହେଇଯାଇଥିବ। ସେଠୁ ଆଉ ଗୋଟେ ଜାଗାକୁ ପଳେଇଲା ବେଳକୁ ଆଉ ଗୋଟେ ଟାଇମ୍ ହେଇଯାଇଥିବ। ଯେମିତି ଦେଖିବ, ଆମର ଯେଉଁମାନେ ହେଉଛି ୱେଷ୍ଟ ବେଙ୍ଗଲରେ ରହୁଛନ୍ତି, ଏଠି ସକାଳ ତାଙ୍କର 5ଟା ବେଳେ ପାଇଲା ବେଳେ ବମ୍ବେରେ ଯେଉଁମାନେ ରହୁଛନ୍ତି ସେମାନେ ସକାଳ 7ଟା ବେଳେ ପାଏ। କାରଣ ଇଷ୍ଟରୁ ୱେଷ୍ଟକୁ ଯାଇକି ଗଲାବେଳକୁ ଆମର ଟାଇମ୍ ଟିକେ ଡିଫର ହେଇଯାଏ। କିନ୍ତୁ ଇଣ୍ଡିଆର ଗୋଟିଏ ହିଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ଜୋନ୍। ସେମିତି ଯଦି ଆମେ ଯଦି ଟାଇମ୍ଟା ଆମର ଯଦି ପାକିସ୍ତାନ ପର୍ଯ୍ୟନ୍ତ ଆମେ ସିଆଡ଼େ ଯଦି ପୁରାପୁରି ବର୍ଡ଼ର, ଧର ଇସଲାମାବାଦ ପର୍ଯ୍ୟନ୍ତ ଆମର ଯଦି ଏରିଆ ଥାନ୍ତା, ତାହେଲେ ନିହାତି ଭାବରେ ଆଉ ଗୋଟେ ଟାଇମ୍ ଜୋନ୍ କରିବାକୁ ପଡ଼ିଥାନ୍ତା। ବୁଝିହେଉଛି କି? ଆମେ ଆଫଗାନିସ୍ତାନ ପାଖାପାଖି ବି ଥାନ୍ତେ, ତାହେଲେ ନିହାତି ଭାବରେ ଆମକୁ ଆଉ ଗୋଟେ ଟାଇମ୍ ଜୋନ୍ ସେଟ୍ କରିବାକୁ ପଡ଼ିଥାନ୍ତା। କାରଣ ଏଠି ସକାଳ ତୁମେ ହେଉଛି କଲିକତାରେ 5ଟା ବେଳେ ପାଇଲା ବେଳେ ସେଠି ହେଉଛି ସକାଳ 8ଟା ବେଳେ ପାଇଥାନ୍ତା, ଦିନ 8ଟା ବେଳେ। ତ ସେଇ ଅନୁସାରେ ଆମକୁ ଟାଇମ୍ ଜୋନ୍ ସେଟ୍ କରିବାକୁ ପଡ଼ିଥାନ୍ତା। ତ I Hope କି ତୁମେ ଟାଇମ୍ ଜୋନ୍ ବି ଭଲ ଭାବରେ ବୁଝିପାରିଥିବ, କନଷ୍ଟିଚ୍ୟୁସନ୍ ଭଲ ଭାବରେ ବୁଝେଇଦେଲି। ଯାହା ଏକ୍ଜାମ୍ ପର୍ସପେକ୍ଟିଭରୁ ଯେତିକି ଯେତିକି ଦରକାର ତୁମକୁ ମୁଁ ଅଧିକ କରିକି ଦେଇଛି, ଗିଫ୍ଟ ଦେଲି। ନିହାତି ଭାବରେ କୋଶ୍ଚିନ୍ ଗୁଡ଼ିକୁ ରିଭାଇଜ୍ କରିବ। ନେକ୍ସଟ ଚାପ୍ଟର ମୁଁ ଏଇ ରିଲେଟେଡ଼ରେ ପୁଣି ବନେଇକି ଆଣିବି। ଏକ୍ଜାମ୍ ପୂର୍ବରୁ ପୁରା ଡିଟେଲ୍ ହେଉଛି ତୁମକୁ ଜିକେ ପ୍ରୋଭାଇଡ଼ କରିବି। ରହିଲି, ଜୟ ଜଗନ୍ନାଥ। ସାର୍।